ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ତଥା ରାଜ୍ୟର ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ମଙ୍ଗଳବାର କରିଥିବା ବିଧାନସଭା ଘେରାଉ ପ୍ରସଙ୍ଗ ଏବେ ବି ଥମିବାର ନାଁ ନେଉନାହିଁ। ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ଏବେ ଦୁଇ ରାଜନୈତିକ ଦଳ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପିର କହିବା କଥା, ଏହି ହିଂସାକାଣ୍ଡ ପାଇଁ ବିଜେଡି ଦାୟୀ। ସରକାରଙ୍କ ବିରୋଧରେ ଯିଏ ଆନ୍ଦୋଳନ ଓ ପ୍ରତିବାଦ କରିବ ସେମାନଙ୍କୁ ପୋଲିସ ଓ ବିଜେଡି ଗୁଣ୍ଡା ଲଗାଯାଇ ଆକ୍ରମଣ କରାଯାଉଛି। ସେପଟେ ବିଜେଡି କହିଛି, ବିଜେପିର ଏପରି ହିଂସାକାଣ୍ଡ ଆଦୌ ଗ୍ରହଣୀୟ ନୁହେଁ। ଆମର ସୁରକ୍ଷା ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କୁ ଆକ୍ରମଣ କରିବା ଆଦୌ ଠିକ୍ ନୁହେଁ। ତେବେ ବିଜେପି ଯୁବମୋର୍ଚ୍ଚା ଓ ପୋଲିସ ମଧ୍ୟରେ ମଙ୍ଗଳବାର ଲୋୟର ପିଏମ୍ଜିରେ ଘଟିଥିବା ଖଣ୍ଡ ଯୁଦ୍ଧକୁ ନେଇ ବୁଧବାର ବିଧାନସଭାରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ଉଭୟ ବିଜେପି ଓ ବିଜେଡି। ଉଭୟ ଦଳ ମଧ୍ୟରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବିଭିନ୍ନ ପ୍ରସଙ୍ଗ ରହିଛି, ଯଦିଓ ପରସ୍ପରକୁ ଦାୟୀ କରୁଛନ୍ତି, ତେବେ ଏ ଘଟଣା ପାଇଁ ବାସ୍ତବରେ କିଏ ଦାୟୀ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କିଏ ଦାୟୀ। ବିଭିନ୍ନ ରାଜ୍ୟର ପ୍ରସଙ୍ଗ କିଏ ଦାୟୀ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅପୂର୍ବା ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, ମନୋରଞ୍ଜନ ଦାସ ସମସ୍ତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣଙ୍କର। ଆପଣମାନଙ୍କୁ ସ୍ୱାଗତ କରୁଛି ଭୂଷଣ ଆଜିର ଆଲୋଚନାକୁ। ଯଦି ଦେଖିବା ଯେଉଁ ଘଟଣା ଘଟିଲା ମଙ୍ଗଳବାର ଲୋୟର ପିଏମ୍ଜିରେ, ବିଜେପି ଯେଉଁ ଯୁବମୋର୍ଚ୍ଚା ଯେଉଁ ଆନ୍ଦୋଳନ କରୁଥିଲେ ବା ଯାହାକୁ ନେଇକି ଗୋଟେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜି, ତାହାକୁ ନେଇ ବର୍ତ୍ତମାନ ବିଜେଡି ଆଉ ବିଜେପି ପରସ୍ପର ଦୋଷ ଲଦୁଛନ୍ତି କି ବିଜେପି କହୁଛି ଏହାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆକ୍ରମଣ କରାଯାଇଥିଲା ବା ଯେଉଁ ପୋଲିସର ଯେଉଁ ଦମନଲୀଳା ହୋଇଥିଲା ଏହା ସମ୍ପୂର୍ଣ୍ଣ ଭାବରେ ସରକାରୀ ପ୍ରାୟୋଜିତ ଥିଲା। ଏସବୁକୁ ନେଇ ସିଧାସଳଖ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ଦାସ, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା ଯାହାକୁ ନେଇ କୁହାଯାଉଛି ବାସ୍ତବରେ ଏଇ ଯେଉଁ ଘଟଣା ଘଟେଇଲେ ଆପଣ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିବାକୁ ବିଜେପିର ଯୁବମୋର୍ଚ୍ଚା ଆସିଥିଲେ ସେଟାକୁ ଏବଂ ପୂର୍ବରୁ ପ୍ଲାନିଂ କରିଥିଲେ ଏଭଳି ଘଟଣା ଘଟେଇବେ ବୋଲି,
ମୁଁ ବୁଝିପାରୁନାହିଁ ସୁଧାଂଶୁ ବାବୁ, ଆପଣ ଦାୟୀ କହୁଛନ୍ତି ନା ଆଇ କହୁଛନ୍ତି? ମୁଁ ତ ବୁଝିପାରୁନି। ଆପଣ କହିଲା ବେଳେ ଗୋଟେ ଶବ୍ଦ କହିଲେ ଯେ ଗୋଟେ ଯୋଜନାବଦ୍ଧ ଭାବରେ ଆପଣ କରୁଥିଲେ, ମାନେ ଅଲରେଡ଼ି ଦାୟିତ୍ୱ ବିଜେପିକୁ କରିସାରିଲେଣି ଆପଣ।
ଯାହା ବିଜେଡି ଅଭିଯୋଗ କରୁଛି।
ଚତୁର୍ଥ ବିଜେଡି କରୁନାହିଁ, ଚତୁର୍ଥ ସ୍ତମ୍ଭର ନେତ୍ର ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି।
ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛି ବିଜେପିର ଯୁବମୋର୍ଚ୍ଚା।
ମୁଁ କହିସାରେ ସୁଧାଂଶୁ, ନାଇଁ, ବିଜେଡି କଣ ସାମ୍ବାଦିକ ସମ୍ମିଳନୀ କଲା ତା ପ୍ରସଙ୍ଗ ସୁଧାଂଶୁ ଭାଇ, ମୁଁ ସେ ପ୍ରସଙ୍ଗ ନୁହଁ।
ହଁ,
ଆପଣଙ୍କୁ ଯୋଉଦିନ ପୋଲିସ ସାମ୍ବାଦିକ ବନ୍ଧୁମାନଙ୍କୁ ଦୌଡ଼ିରେ ବାନ୍ଧୁଥିଲା ସେଦିନ ଦାୟୀ କିଏ ଥିଲା ନା ଆଇ ଥିଲା? ବରଗଡ଼ରେ ସାମ୍ବାଦିକ ବନ୍ଧୁମାନଙ୍କୁ ଯୋଉ ମାଡ଼ ହେଲା ଦାୟୀ କିଏ ଥିଲା? ଆଇ ଥିଲା ନା ଦାୟୀ ଥିଲା? ଆପଣ ଆଜି ଏ ଶବ୍ଦ କେମିତି କହୁଛନ୍ତି? ଏଠି ଦାୟୀ ବଦଳରେ ଆଇ କହିଲେ ଭଲ ହୁଅନ୍ତା। ମୋ ସରକାର ନୁହଁ, ମୁଁ ସରକାର। ଇଚ୍ଛନ୍ତି ଦାମ୍ବିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହାତେ ବନ୍ଧା ପକାନ୍ତି ହେଲେ ପାଶୋରି। ଏ କଥାକୁ ଭୁଲିଯିବା ଉଚିତ ନୁହଁ, ଏ କଥାକୁ ଅପ୍ରାସଙ୍ଗିକ କରିବା ଉଚିତ ନୁହଁ। ଦାୟୀ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନବୀନ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ। ଏ କଥା କଣ ଚତୁର୍ଥ ସ୍ତମ୍ଭ ଦେଖିପାରୁନି, ଜାଣିପାରୁନି? ଦାୟୀ ଆଜି ପ୍ରଶ୍ନ ବାଚି ଲଗେଇ ପଚାରୁଛି। ଚତୁର୍ଥ ସ୍ତମ୍ଭ ଜାଣିବା ଦରକାର। ଆଜି ସାମ୍ବାଦିକମାନେ ବି ମଧ୍ୟ ସୁରକ୍ଷିତ ନୁହନ୍ତି, ତାପରେ ବି ଆପଣ ଦାୟୀ ପ୍ରଶ୍ନ ଲଗାଉଛନ୍ତି, ଦୌଡ଼ାରେ ବନ୍ଧା ହଉଛନ୍ତି। ସାମ୍ବାଦିକ ରମାଦେବୀର ପ୍ରିନ୍ସିପାଲ କହୁଛନ୍ତି ଆମକୁ ନିର୍ଦ୍ଦେଶ ଆସିଲା, ସେଠି ବାନ୍ଧିଲା ବେଳକୁ ଆମକୁ ନିର୍ଦ୍ଦେଶ ଆସିଲା, ସେଠି ଯୋଉ ଧାନ ଗବେଷଣା କେନ୍ଦ୍ରରେ ନିର୍ଦ୍ଦେଶ ଆସିଲା। ଆରେ କିଏ ନିର୍ଦ୍ଦେଶ ଦଉଛି? କିଏ ସେ ଅଘୋଷିତ ନିର୍ଦ୍ଦେଶନାମା ତୁମକୁ ଦଉଛି ଯେ ଗଣମାଧ୍ୟମଙ୍କ ପ୍ରତିନିଧିକୁ ବାନ୍ଧିଲା ପରେ ଆପଣ କହୁଛନ୍ତି ଦାୟୀ? ଏ ଶବ୍ଦ ଦାୟିତ୍ୱ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାଧାରଣ ଲୋକ କହୁଛି, ଦାୟିତ୍ୱ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ବି ଆଜି କହୁଛି। ନିଜର ସର୍ଭିସ ବନ୍ଧୁକରେ ହତ୍ୟା କରିଥିବା ପୋଲିସ ବି ନିରାଶ୍ରୟ ହେଇଛି। 24 ଘଣ୍ଟା ପରେ ବି ଏଫଆଇଆର କପି ମିଳୁନି, ନିର୍ଦ୍ଦେଶ ମିଳୁଛି। ତେଣୁ ଦାୟୀ କିଏ, ଦାୟୀ କି ଆଇ, ଏ କଥାକୁ ବୁଝିବା ଦରକାର ଅଛି। ନ ବୁଝି ପ୍ରଶ୍ନ ବାଛି ଦେବା ଉଚିତ ନୁହଁ। ତ ଦାୟିତ୍ୱ ନିଶ୍ଚିତ ଭାବରେ ସରକାର, ତାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ତାର ଦ୍ୱିତୀୟ ମନ୍ତ୍ରୀ, କ୍ୟାବିନେଟର ପ୍ରଥମ ମନ୍ତ୍ରୀ, ପ୍ରଭାବୀ ମନ୍ତ୍ରୀ ତ ମାଇଲେ। ସେ ଇଚ୍ଛା କରିଥିଲେ, ମାନେ ଯେଉଁ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳିର ପ୍ରକ୍ରିୟାରେ ସେ ମାରିଛନ୍ତି। ଯୋଉ କଥାକୁ ମାନ୍ୟବର ବିରୋଧୀ ଦଳର ନେତା କୋଉଠି ନା କୋଉଠି ଏ କଥାର ସୂତ୍ର ପାଇ ପ୍ରତିବାଦ କରିବାରୁ ତାଙ୍କ ମାନେ ତାଙ୍କର କୋଉଠି ଝଲକା ଖସି ପଡୁଛି।
ତ ସାଧାରଣ ଲୋକ ଚର୍ଚ୍ଚା କରୁଛି, ଦ୍ୱିତୀୟ ପିଢ଼ି ଉଠିବାକୁ ଯାଉଛି, ତେଣୁ ତାକୁ ନବ ଦାସଙ୍କର ପ୍ରଭାବ ସହ୍ୟ କରିହେଲାନି, ମାଇଲେ। ତ ଇଏ ସବୁ କଥାକୁ ଦାୟୀ ବୋଲି କହିବା ଉଚିତ ନୁହେଁ, କଥା ଅତ୍ୟନ୍ତ ସ୍ପଷ୍ଟ ଅଛି।
ହଁ,
ଯୋଉ ଢଙ୍ଗରେ ନବ ଦାସଙ୍କର ହତ୍ୟା ହେଲା, ଆପଣ କୁହନ୍ତି ଏହା ଓଡ଼ିଶା ଇତିହାସରେ ପ୍ରଥମ କଥା। ପୋଲିସ ମୁଖ୍ୟ ନିଜେ ହାତ ଟେକିଦେଲେ, ଜୟ ଜଗନ୍ନାଥ କହିଲେ, ଜଗନ୍ନାଥ ଭରସା କହିଲେ। ଆପଣ ଏଇଥିରୁ ବୁଝୁନାହାନ୍ତି ଦାୟୀ କିଏ? ଏଇଥିରୁ ବୁଝନ୍ତୁ ଦାୟୀ କିଏ? କ୍ୟାବିନେଟ ମନ୍ତ୍ରୀ ମଲା ପରେ କନେଷ୍ଟବଳ ତଦନ୍ତ ଦାୟିତ୍ୱ ନେଉଛନ୍ତି। ଆପଣ କୁହନ୍ତୁ ଓଡ଼ିଶାର ଲୋକ କେତେ ସୁରକ୍ଷିତ? ଜଣେ କ୍ୟାବିନେଟ ମନ୍ତ୍ରୀର ହତ୍ୟା ହେଉଛି ଦିବାଲୋକରେ, ଦିବାଲୋକରେ ସତ୍ୟ ଧଳା କାଗଜରେ ସତ୍ୟ ଭଳି ନିଜ ବନ୍ଧୁକରେ, ତାପରେ ବି ମଧ୍ୟ ସରକାର ନୀରବ। ମୁଖ୍ୟମନ୍ତ୍ରୀ 11 ଦିନ ପହଞ୍ଚୁଛନ୍ତି, ତା ମଧ୍ୟ ପ୍ରସଙ୍ଗ ନଥିଲା। ପ୍ରସଙ୍ଗ ଥିଲା ନିର୍ବାଚନ ଭିତ୍ତିକ ପ୍ରସଙ୍ଗ, ନିର୍ବାଚନ କେମିତି ଲଢ଼ିବା?
ନାଇଁ, କାଲି ଯୋଉ ଘଟଣା ଘଟିଲା ମଙ୍ଗଳବାର ଦିନ ଯାହା ଦେଖିଲେ ଆମେ, ହଁ,
ମୁଁ ସେ ଘଟଣା ଯଦି ସରକାର ଦାୟୀ ନଥିଲା, ନବ ଦାସଙ୍କର ଆଇନ ମୃତ୍ୟୁ ପଛରେ ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନଥିଲା, ବିଜୁ ଭାରତୀୟ ଜନତା ପାର୍ଟିର କର୍ମୀ କାହିଁକି ଯାଇଥାନ୍ତା ଏ କଥା?
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅପୂର୍ବା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଅପୂର୍ବା, ବାସ୍ତବରେ ଏଇ ଯୋଉ ଘଟଣା ଘଟିଲା ସକାଳେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଏବଂ ବିଜେଡିକୁ ଦାୟୀ କରିଥିଲା ବେଳେ, ପୋଲିସକୁ ଦାୟୀ କରିଥିଲା ବେଳେ, ଅପରାହ୍ନରେ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି ଦାୟୀ କରିଛି ବିଜେପିକୁ। ବିଜେପି ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିଲା ଏବଂ ଆକ୍ରମଣ ପାଇଁ ପ୍ରସ୍ତୁତ ହେଇକି ଯାଇଥିଲା, ଏଭଳି କଥା ବିଜୁ ଜନତା ଦଳ କହୁଛି।
ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ପ୍ରତିବାଦ କରିବା ଏବଂ ସଂଯମତା ରକ୍ଷା କରି ପ୍ରତିବାଦ କରିବା ମଧ୍ୟରେ ମଧ୍ୟ ଡିଫରେନ୍ସ ରହିଛି। ଯଦି ସେମାନେ ପ୍ରତିବାଦ କରିଥାନ୍ତେ, ହିଂସାତ୍ମକ ଆଚରଣ ନ କରିଥାନ୍ତେ, ଦେନ୍ ଠିକ ଅଛି। କିନ୍ତୁ ସେମାନେ ହିଂସାତ୍ମକ ଆଚରଣ କଲେ। ଯେଉଁମାନେ ଆମ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଜନସାଧାରଣଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ କାମ କରୁଛନ୍ତି ଦିନ ରାତି, ଆପଣ ସେଠି ସେମାନଙ୍କୁ ଆକ୍ରମଣ କରିବା କେତେ ଦୂର ଠିକ ଥିଲା? ଯେତେବେଳେ ବିଧାନସଭା ଭଳି ପବିତ୍ର ସ୍ଥାନକୁ ଆପଣ ଘେରାଉ କରିବାକୁ ଯାଉଛନ୍ତି, ତାର ଗାରିମା ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ତ ସେତେବେଳେ ଯେତେବେଳେ ପୋଲିସ କର୍ମଚାରୀମାନେ ଆପଣଙ୍କୁ ଅଟକାଇଛନ୍ତି, ତାଙ୍କୁ ଠେଲା ମାରିବା, ତାଙ୍କ ଉପରୁ ଅଣ୍ଡା ଫିକିବା, ତ ଏଇସବୁ ଯଦି ତାଙ୍କର ଯୋଜନାବଦ୍ଧ ନଥିଲା, ଏଇସବୁ ଜିନିଷ ତାଙ୍କ ପାଖରେ ଆସିଲା କୋଉଠୁ? ତ ନିଶ୍ଚିନ୍ତ ଭାବରେ ପୁରା କ୍ଲିୟର ପିକ୍ଚର ଯେ ସେମାନେ ଯୋଜନାବଦ୍ଧ ଭାବରେ ସେଠି ଆସିଥିଲେ ଏବଂ ଟାର୍ଗେଟ କରିଥିଲେ। ମାନେ ଯୋଉ ଦେଖେଇବେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ସେମାନେ ଟାର୍ଗେଟ କରିକି ପୋଲିସକୁ ଆଟାକ୍ କରିଥିଲେ, ଯେମିତିକି ସେମାନେ ଆଟାକ୍ ଯେତେବେଳେ ରିଆଟାକ୍ କରିବେ, ସେମାନେ ଦେଖେଇବେ, ଭିଡିଓ ଦେଖେଇବେ ଯେ ଦେଖନ୍ତୁ ଆମକୁ ପୋଲିସ ଆକ୍ରମଣ କଲା, କିନ୍ତୁ ସେୟା ହୋଇପାରିଲା ନାହିଁ। ତ ସେମାନେ ଗୋଟେ ମାନେ ପ୍ରି ପ୍ଲାନ୍ଡ ୱେରେ ଆସିଥିଲେ, ଟାର୍ଗେଟ କରିକି ପୋଲିସକୁ ଆକ୍ରମଣ କଲେ। ଏହା ଏକ କ୍ଲିୟର ପିକ୍ଚର କାଲି ଆମେ ଦେଖିପାରିଛୁ ସମସ୍ତେ।
ବୁଝିବି, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ। ମନୋରଞ୍ଜନ, ବାସ୍ତବରେ ଏଇ ଯୋଉ ଘଟଣା ଘଟିଗଲା, ଯାହାକି ଆମେ ଲୋୟର ପିଏମଜିରେ ମଙ୍ଗଳବାର ଦେଖିଲେ, ଯୋଉ ହିସାବରେ ହିଂସାକାଣ୍ଡ ଗୋଟେ ସାମ୍ନାକୁ ଆସିଲା, ବାସ୍ତବରେ ଏସବୁକୁ କଂଗ୍ରେସ ଦଳ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ହିସାବରେ ତ ନୁହେଁ କୁହାଯିବ, ଆମେ ସାମାଜିକ ଚଳଣିରେ ଯାହା ଦେଖୁଛେ ସେ ଅନୁସାରେ ବ୍ୟବସ୍ଥା ହେଉଛି। ଆମର ଦେଖିବା କଥା, ଯେଉଁ କଥା ଉପରେ ଉଦ୍ବେଗ ପ୍ରକାଶ କରୁଛି ରାଜ୍ୟ, ଗୋଟେ ବରିଷ୍ଠ ମନ୍ତ୍ରୀ ତାଙ୍କର ମୃତ୍ୟୁ ହେଉଛି ଗୋଟେ ଘଟଣାରେ, ଯେଉଁଥିରେ କି ଜଣେ କର୍ତ୍ତବ୍ୟରତ ପୋଲିସ ତାଙ୍କୁ ଗୁଳି ମାରୁଛି ଏବଂ ଅଦ୍ୟାବଧି ମଧ୍ୟ ସେ ଚାଲିଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ସେ ଇନଭେଷ୍ଟିଗେସନ୍ ଭିତରେ କାହିଁକି ସେ ଲୋକଟି ସ୍ୱୀକାର କରୁଛି ମାରିଛି, କାହିଁକି ମାରିଛି ଏଯାଏଁ ମଧ୍ୟ ତାର କିଛି ଗତିବିଧିର କିଛି ଲକ୍ଷଣ ଆମେ ପାଇଲେ ନାହିଁ। ସରକାର କ୍ରାଇମବ୍ରାଞ୍ଚ ପାଇଲେ ନାହିଁ, ସରକାର ପୁଣି FBI କି ଦେଲେଣି ସେ ଇଲନେସ୍ କି ତା ମୁଣ୍ଡ ଖରାପ କି ଭଲ, ଆକୁ ଦେଖିବା ପାଇଁ ଚାଲିଛି, ଗୋଟେ ଟାଇମ୍ ଚାଲିଛି ଗଡ଼ି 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 ଗଡ଼ି। ଏଇ ଅବଧି ଭିତରେ, ଏଇ ସମୟ ଭିତରେ ଆମେ ଦେଖିଲେ ଯେ ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ତରଫରୁ ବିଜେପି କରିଛି, ଅନ୍ୟାନ୍ୟ ଲୋକମାନେ ମଧ୍ୟ ତାଙ୍କର ଆନ୍ଦୋଳନ କରିଛନ୍ତି, ଯେଉଁ ସମୟରେ ମଧ୍ୟ ବିରୋଧୀ ଦଳ ନେତାଙ୍କର ପୋଲିସ ସହିତ ଉଚ୍ଚବାଚ ହେଇଛି, ପୋଲିସ ମଧ୍ୟ ଆକ୍ରମଣର ଶିକାର ହେଇଛି, ପୋଲିସକୁ ମଧ୍ୟ ମାଡ଼ ହେଇଛି, ସେ ମଧ୍ୟ ଗୋଟେ ଚାଲିଲା ଗୋଟେ ଅଧ୍ୟାୟ। ତାପରେ ବର୍ତ୍ତମାନ ହେଲା ଯେ ତାଙ୍କର ଯୁବମୋର୍ଚ୍ଚା ସେମାନେ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ଘେରାଉ କରିବା ପାଇଁ କହିଲେ। ଏଥିରେ କିଛି କାହାର ବାଧା ନାହିଁ ରାଜ୍ୟର ଆଇନ ଶୃଙ୍ଖଳାରେ ସ୍ୱର ଉତ୍ତୋଳନ କରିବା ପାଇଁ। କିନ୍ତୁ ଯେଉଁ ପରବର୍ତ୍ତୀ ଷ୍ଟେଜ୍, ଯେଉଁ କଥା ଉପରେ ଆପଣ ଡାକୁଛନ୍ତି ଦାୟୀ କିଏ, ସେ ଦାୟୀ ନିଶ୍ଚିତ ଭାବରେ କୁହାଯିବ ଗୋଟେ ପରିସ୍ଥିତି ଦାୟୀ।
ଓକେ,
ପରିସ୍ଥିତି ଏଇଥିପାଇଁ ଦାୟୀ ହେଲା କରାଯିବ ଯେ ଏ ଯେଉଁ ପରିସ୍ଥିତି, ଆଇନ ଶୃଙ୍ଖଳାର ପରିସ୍ଥିତି ଆମେ ଦେଖୁଛେ, ତା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯେଉଁ ଉପରେ ଉଦ୍ବେଗ ପ୍ରକାଶ ହେଉଛି। କିନ୍ତୁ ଆମେ ଦେଖିଲେ ଆମର ଯେତେବେଳେ ଆମେ ବି ଆନ୍ଦୋଳନ କରିଛୁ, ଆମର ସେପ୍ଟେମ୍ବର 6 2011ରେ ହେଇଥିଲା, ସେଟା all of a sudden start ହେଲା, କାହିଁକିନା ଗୋଟେ ଆକ୍ରୋଶମୂଳକ କର୍ମୀମାନଙ୍କ ରାଗ ଥିଲା, ସେ ଠେଲା ଫେଲା ଧସ୍ତାଧସ୍ତିରୁ ଆରମ୍ଭ ହେଲା, ଗୋଟେ ପିଟାପିଟି ଚାଲିଲା। କିନ୍ତୁ ଢେଲା, ବାଉଁଶ, ଅଣ୍ଡା, ଇଏ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି, ଆକୁ ମୁଁ ତାକୁ ନିରପେକ୍ଷ ଭାବରେ ନେବାକୁ ଚାହୁଁଛି ଯେ ଆମେ ଦେଖୁଛେ ଗୋଟେ କଥା, ମୋର ଏବେ ଗାଡ଼ି ଦୁର୍ଘଟଣା ହେବ, ମୋ ଘରୁ ଚୋରି ହେବ, ସେଠି କିଏ ଯିବ?
ଓକେ,
ମୋତେ ତ ଯିବାକୁ ପଡ଼ିବ ପୋଲିସ ପାଖକୁ ନା, ମୁଁ ତ CRPF ପାଖକୁ ଯାଇପାରିବିନି କି ଆର୍ମି ପାଖକୁ ଯାଇପାରିବିନି। ତାଙ୍କୁ ଯଦି ଆମେ ବିଶ୍ୱାସକୁ ମଧ୍ୟ ନ ନେବା ତାହେଲେ କିପରି ହେବ? କିନ୍ତୁ ଆର ପଟ ଯାହା ହେଉଛି ଆବେଗ ଏବଂ ଉଦ୍ବେଗ, ମୁଁ ଆର ସାଇଡ଼ଟା କଥା କହୁଛି, ଯେଉଁ ପୋଲିସ ଶୃଙ୍ଖଳା ଦାୟିତ୍ୱରେ ଅଛି, ଯେ ଆମକୁ ବଞ୍ଚେଇବାର ଦାୟିତ୍ୱ ରଖିଛି, ସେ ମଧ୍ୟ ଗୁଳି ମାରୁଛି, ସେ ମଧ୍ୟ କୌଣସି ନା କୌଣସି ତାଙ୍କର ତ୍ରୁଟି ଲକ୍ଷଣ ହେଉଛି। ୟାକୁ ସରକାର ଦେଖିବା କଥା ଯେ କାହିଁକି ଏ ଜିନିଷ ଗୁଡ଼ିକ ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ପ୍ରାୟୋଜିତ କୁହାଯାଇପାରେ ଏବଂ ଏହା ଠିକ୍ ନୁହେଁ ବୋଲି କୁହାଯିବ, କିନ୍ତୁ ଆର ସାଇଡ଼ରେ ଲୋକଙ୍କ ପାଇଁ ଯେତେବେଳେ ସିକ୍ୟୁରିଟି କଥା ଉଠୁଛି, ଲୋକଙ୍କର ଥାନା କଚେରୀ ଏବଂ ଏ ଯେଉଁ ସୁରକ୍ଷା ଯଦି ଠିକ୍ସେ ନ ମିଳେ ତାହେଲେ ମଧ୍ୟ ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିବାକୁ ପଡ଼ିବ।
ଓକେ,
ତେଣୁ ମୋର କହିବା କଥା ହେଉଛି ଏଠି ସରକାର ଆହୁରି ବହୁତ ଲମ୍ବା ସମୟ ଶାସନରେ ରହିଲା ପରେ ଆକୁ ଗୁରୁତର ସହିତ ନେବା ଦରକାର ଯେ ନେତା ସେଠି ବିରୋଧୀ ଦଳ ନେତା କରୁଛନ୍ତି, ବିରୋଧୀ ଦଳ ନେତାଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଆମେ ଆର ସାଇଡ଼ରେ କହିଲେ ସେ କର୍ମୀକୁ ଉତ୍ସାହିତ କରିବା ପାଇଁ, ତାଙ୍କର ପ୍ଲାଟଫର୍ମକୁ ଉତ୍ସାହିତ କରିବା ପାଇଁ ସେ ଏ ଜିନିଷଟି କରୁଛନ୍ତି। ଉଦ୍ବେଗ ପ୍ରକାଶ କରୁଥିଲେ ସାମ୍ବାଦିକଙ୍କ କଥା। ସାମ୍ବାଦିକ ଯେଉଁଠି ଯେଉଁମାନେ ଆଜି ମୁଁ ତ ମେନସନ୍ କରିବାକୁ ଚାହୁଁନି, କିନ୍ତୁ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ଆଜି ୱେବ୍ ଚ୍ୟାନେଲ୍ କରୁଛନ୍ତି, ଯାଇକି ବାର୍ଗେନ୍ କରୁଛନ୍ତି, ପଇସା ଆଦାୟ କରୁଛନ୍ତି, କମ୍ପ୍ଲେନ୍ ଆସିଲା ପରେ ପୋଲିସ ତାଙ୍କ ଉପରେ ଲଞ୍ଚ କରୁଛି। ଅନ୍ୟ ଯେଉଁ ସାମ୍ବାଦିକ ଯେଉଁମାନେ ନିରପେକ୍ଷ ଭାବରେ କରୁଛନ୍ତି, ତାଙ୍କ ମଧ୍ୟ ତାଙ୍କ ଉପରେ ଅନେକ ସମୟରେ ଛଡ଼ାଯାଉନି, ଗୋଟେ କୌଣସି କୌଣସି ଜାଗାକୁ ପ୍ରତିରୋଧ କରାଯାଉଛି, ସେମାନେ ମଧ୍ୟ ଆଟାକର ଶିକାର ହେଉଛନ୍ତି। ସେ ସାମ୍ବାଦିକ କଥା ଠିକ୍ ଅଛି, କିନ୍ତୁ ଇଏ ପ୍ରସଙ୍ଗରେ ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ, ପ୍ରାୟୋଜିତ ଜିନିଷ ନେଇକି ଆମେ କରିବା ନାହିଁ।
ହଁ,
କାରଣ ହେଉଛି ଆମର ଗୋଟେ ରେସ୍ପନ୍ସିବିଲିଟି ଫ୍ୟାକ୍ଟର।
ତା ତ ବିଜେଡି ଯୋଉ କଥା କହିଛି ଯୋଜନାବଦ୍ଧ ଆକ୍ରମଣ, ଆମେ ତାକୁ
କାଲି ମଧ୍ୟ କଂଗ୍ରେସ କ୍ଷମତାକୁ ଆସିପାରେ, କାଲି ବିଜେପି କ୍ଷମତାକୁ ଆସିପାରେ।
ହଁ,
ଯଦି ଏ ଘଟଣା ଘଟିବ, ରିପିଟେଡଲି ଚାଲେ, ତାହେଲେ ଆମେ ଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଆମେ କାହାକୁ ଦାୟୀ କରିବା
ତାର ତ ଆପଣ କହିଲେ କାଲି ଯୋଉ ଘଟଣା ଘଟିଲା ତାହା ହବା ଉଚିତ ନଥିଲା।
ନାଇଁ। ଆମ ଆନ୍ଦୋଳନ ପାଇଁ ମୁଁ କହିଲି, ଆମର ଆମେ ସମସ୍ତେ କରୁଛେ, NGO ଆସୁଛି କରୁଛି, ଲୋକ ଆସୁଛନ୍ତି କରୁଛନ୍ତି, ସମସ୍ତେ କରୁଛନ୍ତି, ଆନ୍ଦୋଳନ ପାଇଁ କାହାର ଦ୍ୱିଧା ନାହିଁ।
ହଁ, ଓକେ,
କିନ୍ତୁ ପୋଲିସ ସହିତ ଠେଲା ପେଲା ଧସ୍ତାଧସ୍ତି ହୁଅନ୍ତି, କାରଣ ଗୋଟେ କର୍ମୀ ଗରମ ହୁଅନ୍ତି, ଆରେଷ୍ଟ ହେବା ପାଇଁ ଚାଲେ, ଆରେଷ୍ଟ ମଧ୍ୟ ହୁଅନ୍ତି, ଏଇଟା ମଧ୍ୟ ଚାଲିଛି। କିନ୍ତୁ ମାଡ଼ଗୋଳ ଆଡ଼କୁ ଚାଲିଗଲା ପରେ ଲୋକଙ୍କର ଆଉ ଗୋଟିଏ ପ୍ରକାରର ଧାରଣା ସୃଷ୍ଟି ହୁଏ ଯେ ୟାକୁ କିଏ କରୁଛି, ଆମ ପାଇଁ ସୁରକ୍ଷା ପାଇଁ ହେଉଛି ନା ଇଏ କ'ଣ ପାଇଁ ଏ ଜିନିଷ ଘଟୁଛି। ଇଏ କଥା ମଧ୍ୟ ତାର ଉତ୍ତର ଦେବାକୁ ପଡ଼ିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଫେରିବି। ମୋ ସହିତ ଅଛନ୍ତି ବିଭୂତିଭୂଷଣ କର ଅଛନ୍ତି ବରିଷ୍ଠ ସାମ୍ବାଦିକ। କର, ବାସ୍ତବରେ ଏଇ ଯୋଉ ଘଟଣା ଘଟିଲା ଯାହାକୁ ନେଇ ବର୍ତ୍ତମାନ ଦେଖିବେ ବୁଧବାର ବିଧାନସଭା ମଧ୍ୟ ଚାଲିପାରିଲା ନାହିଁ। ବାସ୍ତବରେ ଏଇ ଯୋଉ ଘଟଣା ପାଇଁ ମଙ୍ଗଳବାର ଯୋଉ ଘଟଣା ଲୋୟର ପିଏମଜିରେ ଘଟିଲା, ଯୋଉ ହିଂସାକାଣ୍ଡ ହେଲା, ତାକୁ ନେଇ ଆଜି ବୁଧବାର ମଧ୍ୟ ଦେଖିବାକୁ ପାଇଲେ ଆମେ ବିଧାନସଭା ବନ୍ଦ ହେଇଗଲା, ପରସ୍ପର ପରସ୍ପରକୁ ଦାୟୀ କଲେ। ବାସ୍ତବରେ ଆପଣ ସାମ୍ବାଦିକ ହିସାବରେ କେମିତି ଦେଖୁଛନ୍ତି ଘଟଣା ଯାହା ମଙ୍ଗଳବାର ଘଟଣା ଘଟିଗଲା?
ଦେଖନ୍ତୁ, ଶାସକ ଦଳ ବିରୁଦ୍ଧରେ ତାର ଯେଉଁ ଶାସକ ଦଳର ଯେଉଁ ବିଫଳତା ଥାଏ, ସେ ବିଫଳତା ବିରୁଦ୍ଧରେ ଆନ୍ଦୋଳନ କରିବା, ପ୍ରତିବାଦ କରିବା, ପ୍ରଦର୍ଶନ କରିବା, ଇଏ ହେଉଛି ରାଜନୈତିକ ଧର୍ମ ଏବଂ ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ବିରୋଧୀ ଦଳର, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ
କିନ୍ତୁ ଏହା ମଧ୍ୟ ସତ୍ୟ, ସେଇ ରାଜନୈତିକ ଧର୍ମ ପାଳନ କଲାବେଳେ ସମ୍ପୃକ୍ତ ଦଳମାନେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ରହିକି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିବା ଉଚିତ, ପ୍ରତିବାଦ କରିବା ଉଚିତ ବା ସରକାରଙ୍କ ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଯେଉଁ ସମାବେଶ କରିବାର ଆବଶ୍ୟକତା ଅଛି। ଆମେ ଯଦି ପର୍ଟିକୁଲାର ଯେଉଁ ଲୋୟର PMG ବା ଗାନ୍ଧୀ ମାର୍ଗରେ ଯେଉଁ ପ୍ରଦର୍ଶନ ହେଲା, ସେଥିରେ ଯେଉଁଭଳି ଭାବରେ ଚିତ୍ର ଆମ ସାମ୍ନାକୁ ଆସିଛି ସେ ସମ୍ପର୍କରେ ଆଲୋଚନା କରୁଛନ୍ତି।
ହଁ
ଆମେ ପ୍ରଥମେ କହିବା ଯେ ଦୁଇ ଦୁଇଟି ଚିତ୍ର ଆସିଛି, ବିପରୀତ ଧର୍ମୀ ଚିତ୍ର ଆସିଛି।
ହଁ
ଗୋଟିଏ ଚିତ୍ରରେ ଆମେ ଦେଖୁଛେ ଯେ ସାଧା ପୋଷକଧାରୀ କିଛି ଲୋକ ବିଜେପି କର୍ମୀଙ୍କୁ ଆଟାକ୍ କରୁଛନ୍ତି ଏବଂ ଆଉ କେତେ ଜାଗାରେ ସିଭିଲ ଡ୍ରେସ୍ରେ ଥାଇକି ମଧ୍ୟ ପୋଲିସ ଯାହା ତାଙ୍କର ଅଛି ସେମାନେ ବିଧା ଗୋଇଠା ଏଭଳି ଭାବରେ ମାରୁଛନ୍ତି ଫିଲ୍ମ ଷ୍ଟାଇଲରେ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ହେଇଥିଲା ତାର କର୍ମୀମାନେ ମାନେ ଅମାନୁଷିକ ବୋଲି କୁହାଯାଇପାରିବ ତାକୁ।
ହଁ
ଆଉ ଗୋଟେ ଚିତ୍ରରେ ଆସୁଛି ଯେ ପୋଲିସ ଉପରକୁ ଢେଲାପଥର ମାଡ଼ ହେଇଛି, ଅଣ୍ଡା ମାଡ଼ ହେଇଛି, ଟମାଟୋ ମାଡ଼ ହେଇଛି ଏବଂ ଲାଠି ମଧ୍ୟ ବାଡ଼େଇଛନ୍ତି ଏବଂ ଉଦଣ୍ଡ ନୃତ୍ୟ କରାଯାଉଛି ପୋଲିସ ଭ୍ୟାନ୍ ଉପରେ।
ହଁ ହଁ
ଯୋଡ଼ିଏ ଚିତ୍ର ଆସିଛି। ଏ ଚିତ୍ରରୁ ଆମେ ଏଇ ଚିତ୍ରକୁ ଯଦି ଆମେ ପୋଷ୍ଟମର୍ଟମ କରିବା ତାହେଲେ ଗୋଟେ କଥା ଆମେ କହିବା ଯେ ଯେତେବେଳେ ପ୍ରଦର୍ଶନ କରିବାକୁ ରାଜନୈତିକ ଦଳମାନେ ନିଜ କର୍ମୀମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି, ସୂଚନା ଦେଉଛନ୍ତି, ତାଙ୍କୁ ନିର୍ଦ୍ଦେଶିତ କରୁଛନ୍ତି, ସେତେବେଳେ ତାଙ୍କୁ ମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ କହିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କରିବା ଉଚିତ।
ବ୍ୟବସ୍ଥା ଅଛି। ହଁ ହଁ
କିନ୍ତୁ ସେଠି ଅଣ୍ଡା କୋଉଠୁ ଆସିଲା, ବାଡ଼ି କୋଉଠୁ ଆସିଲା, ଢେଲା ପଥର କୋଉଠୁ ଆସିଲା, ଲାଠି କୋଉଠୁ ଆସିଲା?
ହଁ
ଏବଂ ଆମେ ଦେଖିଛେ ଗୋଟେ ତରଳ ପଦାର୍ଥ ଟାୟାର ଢଳା, ସେ କହିପାରିବନି କିରୋସିନ ହେଇପାରେ, ପେଟ୍ରୋଲ ହେଇପାରେ, ସାଧା ପାଣି ବି ହେଇପାରେ, କିନ୍ତୁ ଗୋଟେ ତରଳ ପଦାର୍ଥ ଜଣେ ଢାଳୁଛନ୍ତି ଟାୟାର ଉପରେ, ତାକୁ ମଧ୍ୟ ଦେଖାଯାଇଛି।
ହଁ ଓକେ,
ଏହା ସୂଚଉଛି ଯେ ଗୋଟେ ମାନସିକତା ନେଇକରି ଆସାଯାଇଥିଲା, ମାନେ ଆସିଥିଲେ ସେ ଜାଗାକୁ ମବ୍ ଯେଉଁଥିପାଇଁ ବିଜେଡି କରିଛି।
ଯାହାକୁ ନେଇ ବିଜେଡି ଉଚିତ ଯୋଜନାବଦ୍ଧ ଭାବରେ। ଓକେ,
ତା ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା, ଯେଉଁ ବିପରୀତ ଧର୍ମୀ କଥା ମୁଁ ଆପଣଙ୍କୁ କହିଲି, ଏଥିରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉଗ୍ରତା ପ୍ରଦର୍ଶନ ହେଉଛି। ଦ୍ୱିତୀୟରେ ଯଦି ପୋଲିସ କଥାକୁ ଯିବା, ତାହେଲେ ଆମେ ଦେଖିବା ଯେଉଁଭଳି ଅମାନୁଷିକ ଭାବରେ ପୋଲିସ ଆକ୍ରମଣ କରିଛନ୍ତି, ସିଏ ମଧ୍ୟ ନିନ୍ଦାଦାୟକ। କାରଣ ପୋଲିସର ଗୋଟାଏ ମାନୁଆଲ ଅଛି। ଆପଣ ଯେତେବେଳେ ଏଇ ଘଟଣା ଘଟିଲା, କାଲି ଯେତେବେଳେ ସମାବେଶ ତାଙ୍କର କରାଗଲା, ଏ ସମାବେଶ ପୂର୍ବରୁ ଗୋଟେ ଆପଣ ଜାଣିଛନ୍ତି ଯେ ଆମର ଇଣ୍ଟେଲିଜେନ୍ସି ଅଛି, ତ ଗୁଇନ୍ଦା ସଂସ୍ଥା ଆମେ ଫେଲ୍ ହେଇଛି ବୋଲି କହିବା କି?
ହଁ, ଓକେ,
ଗୁଇନ୍ଦା ପ୍ରଥମେ କେତେ ଲୋକ ସେଠି ଏକାଠି ହେବେ, ତାଙ୍କର କ'ଣ କ'ଣ ମାନସିକତା ଅଛି, ୟାକୁ ଷ୍ଟଡି କରିବାର ଦାୟିତ୍ୱ ହେଉଛି ଗୁଇନ୍ଦା ସଂସ୍ଥାର।
ହଁ, ତାହେଲେ ଗୋଇନ୍ଦା ରିପୋର୍ଟ ଠିକ ନଥିଲା।
ଗୁଇନ୍ଦା ରିପୋର୍ଟ ଯଦି ଫେଲ୍ ହେଉଛି, ତାହେଲେ ଯେଉଁ ଅଭିଯୋଗ ବିରୋଧୀମାନେ କରୁଛନ୍ତି ଯେ ପୋଲିସ ବିଭାଗ ଫେଲ୍ ତା ଦାୟିତ୍ୱରେ, ତାହେଲେ ତାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ପଡ଼ିବ।
ଓକେ,
କାରଣ ଗୁଇନ୍ଦା ସଂସ୍ଥା ଯେଉଁ ରିପୋର୍ଟଟି ସରକାରକୁ ଦେଇଥିବ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ବଡ଼ ବଡ଼ ଆନ୍ଦୋଳନ ଆମେ ଦେଖିଛନ୍ତି, ଚାଷୀ ଆନ୍ଦୋଳନ ଦେଖିଛନ୍ତି, ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କର ଆନ୍ଦୋଳନ ଦେଖିଛନ୍ତି, ଆଠୁ ଅଧିକ ଯଥେଷ୍ଟ 10 ଗୁଣ ଅଧିକ ମବ୍ ଏଠି ଆସିଥିଲା।
ହଁ
ସେତେବେଳେ ପୋଲିସ ତାଙ୍କୁ ରୋକିବାରେ ସଫଳ ହେଇଥିଲା। ମୁଁ ଅଲଗା ବାଟକୁ ଯିବି, ମାନସିକତା କଥା ମୁଁ ଆଗରୁ କହିସାରିଛି।
ହଁ ହଁ
ତ ଏଠି ପୋଲିସ ୱାଟର କ୍ୟାନନ୍ ବ୍ୟବହାର କାହିଁକି ପ୍ରଥମେ କଲା ନାହିଁ?
ୟେସ୍।
ଏଠି ପ୍ରଥମେ ପୋଲିସ କାହିଁକି ଲୁହବୁହା ବାଷ୍ପର ବ୍ୟବହାର କଲା ନାହିଁ?
ହଁ,
ଏଠି ଯେଉଁ ଥାର୍ଡ କଥା ଟିକେ ଆପଣେଇବା କଥା, ଲାଠିଚାର୍ଜ, ସେ କଥାକୁ କାହିଁ ଗଲା?
ହଁ, ସେ ପ୍ରଥମରୁ କାହିଁ ଆପଣେଇଦେଲା? ଓକେ ଓକେ,
ଇଏ ହେଲା ଗୋଟେ କଥା। ଏବଂ ଏଇ ଯେଉଁ ସନ୍ଦର୍ଭରେ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମେ ଧରିନେବାକୁ ହେବ ଆକ୍ରମଣ କିଏ କରିଥିଲା। ଯଦି ପୋଲିସ ପ୍ରଥମେ ଅମାନୁଷିକ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଆକ୍ରମଣ କରିଥିଲା, ତାହେଲେ ସେଠି ପୋଲିସକୁ ଆମେ ଦାୟୀ କରିପାରିବା। ଯଦି କିଏ ଦାୟୀ ଯେଉଁ ପ୍ରଶ୍ନ ଆସିଛି, ଯଦି ଭାରତୀୟ ଯୁବ ମୋର୍ଚ୍ଚାର କର୍ମୀମାନେ ଗୋଟିଏ କଥା ସୂଚନା ମିଳୁଛି ତାଙ୍କର ଅଣ୍ଡା, ମୁଁ କାଲି ଗୋଟେ ଟିଭିରେ ଗୋଟେ ଭାଗ ନେଉଥିଲି, ସେଠି ଜଣେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଥିଲେ, କହିଲେ ସେସବୁ ସେଇ ଜାଗାରେ ମିଳିଥିଲା।
ହଁ ହଁ,
ମୁଁ କହିଲି ଅଣ୍ଡାଟା କ'ଣ ସେଇ ଜାଗାରେ ପଡ଼ିଥିଲା?
ଓକେ,
ତେଣୁ ଅଣ୍ଡା, ଲାଠି ଆଉ ଆପଣଙ୍କର ବାଡ଼ି, ଏ ଯେଉଁ ସରି ଢେଲା ପଥର, ଏସବୁ ଢେଲା ପଥର ସେ ଜାଗାରେ ମିଳିପାରେ।
ଓକେ,
ଏସବୁ ଘଟଣା ସୂଚାଉଛି ଯେ ପୂର୍ବରୁ ଗୋଟେ ପ୍ରସ୍ତୁତି ଥିଲା ହିଂସାକାଣ୍ଡ ପାଇଁ।
ଏଠି ହିଂସାକାଣ୍ଡ ପାଇଁ ନିଶ୍ଚୟ ଭାବରେ ମୁଁ ଫେରିବି।
ତେଣୁ ଏ ଦୁଇଟି କଥା ଯଦି ଆକୁ ବିଧିବଦ୍ଧ ଭାବେ ତଦନ୍ତ କରିବା ଆବଶ୍ୟକତା ଅଛି, କାରଣ ଏ ତଦନ୍ତ କେବଳ କାଲିର ଘଟଣା ପାଇଁ ନୁହଁ, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେ ରୂପ ନ ନେଉ, ସେଥିପାଇଁ ଏ ତଦନ୍ତର ଆବଶ୍ୟକତା ଅଛି।
ହଁ, ଓକେ, ତା ଏମିତି ରୂପ ନ ନେଉ। ହଁ,
କିଏ ପ୍ରଥମେ ଆକ୍ରମଣକାରୀ, କିଏ ଦାୟୀ, ଯଦି ଆମେ ଆଲୋଚନା କରିବା, ତାହେଲେ କିଏ ପ୍ରଥମ ଆକ୍ରମଣକାରୀ ସିଏ ହିଁ ଦାୟୀ।
କାହାର ଭୁଲ ଥିଲା, କାହାର ଭୁଲ ଥିଲା, କିଏ ଦାୟୀ? ହଁ,
ଆଉ ପ୍ରଥମ ଆକ୍ରମଣ ଚିହ୍ନଟ କରିବା ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ। ପବିତ୍ର ମୋହନ ଦାସ।
ବିଭୂତି ଭାଇ, ମନୁଆ ଭାଇ ଯୋଉ କଥା କହିଲେ, ଏ କଥାରେ ମୁଁ ପୂର୍ଣ୍ଣ ସହମତ ଯେ ଆନ୍ଦୋଳନ ହେବା ଉଚିତ, ହିଂସାତ୍ମକ ହେବା ଉଚିତ ନୁହଁ।
ହଁ,
କିନ୍ତୁ ଯିଏ ସରକାର ବିରୁଦ୍ଧରେ ଆନ୍ଦୋଳନ କଲା ସେଇଟା ଯେ ହିଂସାତ୍ମକ। କଂଗ୍ରେସ ଭବନରେ ପଶିକି ପୋଲିସ ମାଇଲା, ପୋଲିସକି ବିଶ୍ୱାସ କରିବା, ଫୁଲହାର ପିନ୍ଧେଇବା, ମୁଁ କହିସାରେ ମନୁଆ ଭାଇ। ତେଣୁ ପୋଲିସ କାହିଁ ଯୋଉ କଥା ବିଭୂତି ଭାଇ କହିଲେ, ତମ ଇଣ୍ଟେଲିଜେନ୍ସ କ'ଣ କରୁଥିଲା, ଅଣ୍ଡା ଆଇଲା କୋଉଠୁ, ତମେ କେମିତି ଜାଣିପାରିଲ? ସେ ଯୋଉ ସାଧା ପୋଷାକ ଧରି ମାରୁଥିଲେ ବିଜେପି କାର୍ଯ୍ୟକର୍ତ୍ତା, ମୁଁ କାଲି ନିଜେ ଉପସ୍ଥିତ ଥିଲି। ଜଣେ ବିଜେପି କାର୍ଯ୍ୟକର୍ତ୍ତାକୁ ପୋଲିସ 10 ଜଣ ବାଡ଼ଉଛନ୍ତି, ତାକୁ କାହିଁ ବାଡ଼ଉଛି, କାହିଁ ବାଡ଼ଉ ନା, ଏଟା ବିଜେଡି ବୋଲି କହିକି ସେ ବିଜେଡି ଲୋକଟା ପଶି ଆସିଛି ବୋଲି କହିକି ବାଡ଼ଉଛନ୍ତି। ଆରେ ଏଟା ବା ଆମ ଲୋକ, ଆମେ 50 ଥର କହୁ, ନାଇଁ ନାଇଁ ତମେ କ'ଣ କହିବ ଏଟା ବିଜେଡି, ମାନେ ସିଏ ସାର୍ଟିଫିକେଟ ଦବ ପୋଲିସ ବିଜେଡି କିଏ।
ଓକେ
ଏ କଥା ସ୍ପଷ୍ଟ କରୁଥିଲା। ପୋଲିସ ସିଭିଲ ଡ୍ରେସରେ ଗୋଟେ ମହିଳା ଉପରେ ଚଢି ଯାଉଛି, ବରୀର ସେ ମହିଳା ଗୀତାଞ୍ଜଳି ବେହେରା ତାପରେ ପୁରା ଚଢି ଯାଉଛି, ଏମିତି ପେଲିଛି ତା ଉପରେ।
ଓକେ,
ତେଣୁ ପୋଲିସ ଉପରେ ବିଶ୍ୱାସ ତ୍ରୁଟି ଥିବା ଦୃଷ୍ଟିକୋଣରୁ ଆଜି ଏ ହିଂସାତ୍ମକ ପନ୍ଥାକୁ କେହି ନା କେହି ଆବୁରିଛି। କିନ୍ତୁ ଏଇ ଯୋଉ ହିଂସା କରିବା ପାଇଁ ଗଲେ, ଇଏ ମୁଁ କହିସାରେ, ମୁଁ ପୋଲିସ ଆରମ୍ଭ କରିଛି ଏବଂ ପୋଲିସ ପ୍ରାୟୋଜିତ ଭାବରେ ବିଜୁ ଜନତା ଦଳର ଗୁଣ୍ଡା ଚାମୁଚା ମାନଙ୍କ ଦ୍ୱାରା ଭଣ୍ଡୁର କରିବା ପାଇଁ ଆନ୍ଦୋଳନକୁ ଏକଥା କରିଛି।
ତା ତ ପୋଲିସ ଆରମ୍ଭ କରିଛି। ଓକେ ଓକେ, ହଁ,
ପୋଲିସ ଯଦି କରିନାହିଁ, 24 ଘଣ୍ଟା ହେଲାଣି ପୋଲିସ ଏଫଆଇଆର କପି କାହିଁକି ଦଉନାହିଁ? ପୋଲିସ ଯଦି କରିନାହିଁ, କଣ ଟିକେ ଖଣ୍ଡିଆ ଖାବୁରା ହେଇଛି, ତାଙ୍କୁ ଏସି ରୁମରେ ପୁରାଇ କାହିଁକି ଟ୍ରିଟମେଣ୍ଟ କଲା? ବିଜୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ କାହିଁ ଷ୍ଟ୍ରେଚର ତଳେ ପକାଇ ରଖିଲା? ଆଜି ବି କାହିଁକି ଥାନା ଗେଟ୍ ବନ୍ଦ କରି ରଖିଛି?
ଓକେ,
ପୋଲିସ ଉପରୁ ବିଶ୍ୱାସ ତୁଟିଛି, ପୋଲିସ ପୁରା ଚାମଚାଗିରି କରୁଛି ଏବଂ ସରକାର ମୋ ସରକାର ମୁଁ ଯାହା କରିବି ସେଇଆ ସିଦ୍ଧ କରିବା ପାଇଁ ଯାଉଛି।
Apurba, okay okay, Apurba, Apurba, ଯୋଉଟା କହୁଛନ୍ତି ପୋଲିସ ହିଁ ସବୁ କରିଛି ଏବଂ ମୋ ସରକାର ଯାହା ଚାହୁଁଛି ସେଇ ହିସାବରେ କାର୍ଯ୍ୟ।
ଦେଖନ୍ତୁ, ଯୋଉ କହିଲେ ଯେ ପୋଲିସ ପ୍ରାୟୋଜିତ ଭାବରେ କଲା, ତ ପୋଲିସ ଆଣିକି ଅଣ୍ଡା ରଖିଥିଲା କି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଢେଲା ମାଡ଼ ସବୁ ପୋଲିସ ଆଣିକି ରଖିଥିଲା କି?
କାହିଁ ପୋଲିସ ଯେତେବେଳେ ମାରିଛି,
ଆଉ
ଟିକେ ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ
ପୋଲିସ ଯେତେବେଳେ
ଯେତେବେଳେ ଆପଣ କହୁଛନ୍ତି ଯେ ପୋଲିସ ଭ୍ୟାନ ଉପରେ ଚଢିକି ସେମାନେ ଗାଡିକି ଜଳେଇବାକୁ ଚେଷ୍ଟା କରୁଛନ୍ତି, ପୋଲିସ ନିଜ ଗାଡି ନିଜେ ଜଳେଇବାକୁ ଚେଷ୍ଟା କରିଥିଲା
ଦିଅନ୍ତୁ। ହଁ,
ହଁ, ପ୍ରାୟୋଜିତ ହୁଏ।
କି? ତ ସବୁ ପ୍ରାୟୋଜିତ ସମସ୍ତ ଜିନିଷ କଣ ପୋଲିସ ଆଣିକି ରଖିଥିଲା କି? କେବେ ବି ନୁହଁ। ଆଉ ଯେତେବେଳେ ମୁଁ ଆପଣଙ୍କୁ ମୁଁ କହିବାକୁ ମୁଁ କହି ରଖିବାକୁ ମୁଁ କହି ରଖ ନିଶ୍ଚିନ୍ତ ଧରା ହେବେ, ନିଶ୍ଚିନ୍ତ ଧରା ହେବେ।
ଆମେ ତ କାଲିଠାରୁ ଡିମାଣ୍ଡ କରୁଛୁ, ସେ ଯୋଉ ପେଟ୍ରୋଲ ଢାଳୁଥିବା ପିଲାକୁ ଧର, ସେ କିଏ? ଆମେ ତ କାଲିଠାରୁ ଭାରତୀୟ ଜନତା ପାର୍ଟିର ସମସ୍ତ ମାନେ ବ୍ୟବସ୍ଥା ବର୍ତ୍ତମାନ ଯାଉଛି, ସେ ଯୋଉ ନିଆଁ ଲଗାଉଥିବା ପିଲାଟି କିଏ ଧର,
ଭାରତୀୟ ଜନତା ପାର୍ଟି ସମସ୍ତେ ନିଶ୍ଚିନ୍ତ ଭାବରେ ମୁଁ କହି ରଖିବାକୁ ଚାହୁଁଛି।
ଓକେ,
ତାର ତ ଫଟୋଚିତ୍ର ଆସୁଛି, ତା
ଆଉ ଯେତେବେଳେ କହୁଛନ୍ତି
ଟିକେ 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 କହିବାକୁ ଦିଅନ୍ତୁ।
ପେଟ୍ରୋଲ ଢାଳୁଥିବା ଧର, ଆମ ତ ଫଟୋଚିତ୍ର ଆସୁଛି।
ଓକେ ଓକେ ଓକେ,
ନାଇଁ ନାଇଁ, ସୁଧାଂଶୁ
ଗୁଇନ୍ଦା ବ୍ୟବସ୍ଥା କଥା
ହଁ,
ଭାଇ, ମୁଁ ଖାଲି
କହୁଛନ୍ତି, ଯେତେବେଳେ ଗୁଇନ୍ଦା ବ୍ୟବସ୍ଥା କଥା କହୁଛନ୍ତି, ସେଥିପାଇଁ ଆଗରୁ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ବୋଲି ଏତେ ପୋଲିସ ମୁତୟନ କରାଯାଇଥିଲା।
ଟିକେ ମୁଁ ଫେରିବି ଆପଣଙ୍କ ପାଖକୁ। ଅପୂର୍ବା କହିବାକୁ ଦିଅନ୍ତୁ। ହଁ, ଓକେ
କିନ୍ତୁ ଏଇଟା କେବେ ପସିବଲ କି ଆପଣ ଜଣ ଜଣଙ୍କ ପାଖରେ ଚେକ୍ କରିବେ ଅଣ୍ଡା ଅଛି କି ନାହିଁ, ପଥର ଅଛି କି ନାହିଁ, ଢେଲା ଅଛି କି ନାହିଁ?
ନାଇଁ ନା, ଆପଣ ମୋଟେ ଗୋଇନ୍ଦା ଫେଲ ବୋଲି କୁହନ୍ତୁ।
କେବେ ନା, କେବେ ବି ଫେଲ ନୁହଁ, କେବେ ବି ଫେଲ ନୁହଁ।
ଆପଣ ପସିବୁଲ ନ ପସିବୁଲ, ବିଜୁ ଜନତା ଦଳ ସାର୍ଟିଫିକେଟରେ ଗୋଇନ୍ଦା ଚାଲିବନି।
ଓକେ।
ଶୁଣନ୍ତୁ, ଫେଲ ନୁହଁ ବୋଲି ତ ପୋଲିସ ମୁତୟନ ହେଇଥିଲା ନା, ପୋଲିସ ତା କାର୍ଯ୍ୟ କରିଛି। କିନ୍ତୁ ଏଇଟା କେବେ ପସିବଲ କି ସେମାନେ, ଏଇଟା କେବେ ପସିବଲ କି ସେମାନେ ଯାଇକି ଜଣ ଜଣଙ୍କ ପକେଟ ଚେକ୍ କରିବେ, ହାତ ଚେକ୍ କରିବେ, ବାଡି ଅଛି କି ନାହିଁ, ଅଣ୍ଡା ଅଛି କି ନାହିଁ, ଢେଲା ଅଛି କି ନାହିଁ?
ପୋଲିସର ସାର୍ଟିଫିକେଟ ଦେଇଯାଇଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ଆଉ କଣ?
ଏଇଟା କେବେ ପସିବଲ କି? ଆଉ ଯୋଉ କଥା କହିଲେ ଯେ ଠିକ ଅଛି, ପୋଲିସ ନିଜେ ପ୍ରାୟୋଜିତ କଲା, ପୋଲିସ ନିଜ ଗାଡି ନିଜେ ଜଳେଇବାକୁ ଗଲା, ସେଠି ଯେତେବେଳେ ଭାରତୀୟ ଜନତା ପାର୍ଟିର କର୍ମଚାରୀ ମାନେ ଉପରେ ଚଢିକି ନାଚୁଛନ୍ତି, ସେଠି ଚିଲଉଛନ୍ତି, ତାପରେ ଆସି ଗାଡି ଜାଳିବାକୁ ଚେଷ୍ଟା କରୁଛନ୍ତି, ସେଇଟା ବି ପୋଲିସ କରେଇଲା।
ବିଭୂତି ଭୂଷଣ କର ଅଛନ୍ତି ବୋଲି ସାମ୍ବାଦିକ ଦରକାର। ବାସ୍ତବରେ ଯଦି ଦିଗକୁ ଆମେ ଆଲୋଚନା କରୁଛେ, ଗୋଟେ କଥା ଆପଣ କହୁଥିଲେ କି ଇଣ୍ଟେଲିଜେନ୍ସର ରିପୋର୍ଟ କ'ଣ କହିଲା ବା ଇଣ୍ଟେଲିଜେନ୍ସର ରିପୋର୍ଟକୁ ନେଇକି ପୋଲିସ କାହିଁକି ଆଗକୁ ବଢ଼ିଲା ନାହିଁ, ଏବଂ ଯାହା ବିଜେଡି ମୁଖପାତ୍ର କହୁଛନ୍ତି କି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ବୋଲି ପୋଲିସ ଏତେ ମାତ୍ରାରେ ମୁତୟନ କରାଯାଇଥିଲା ଏବଂ ସେ ଦିଗକୁ ସମ୍ଭାଳିବାକୁ ଚେଷ୍ଟା କରାଯାଇଥିଲା। ବାସ୍ତବରେ ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ଆଜି ନୁହଁ, କଂଗ୍ରେସ ସମୟରେ ମଧ୍ୟ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଏହା ବାସ୍ତବରେ ସ୍ଥିତି ଯୋଗୁଁ ଏହା ଉପୁଜୁଛି ନା ଆଗରୁ ସମ୍ପୂର୍ଣ୍ଣ ଭାବରେ ଏହା ପ୍ରାୟୋଜିତ ବା କାର୍ଯ୍ୟକ୍ରମ ସ୍ଥିର ହୋଇଥାଏ?
ଇଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଗୋଟେ କଥା ଲକ୍ଷ୍ୟ କରିବା କଥା ଯେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଲା ପରେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ପୁଲିସ ସହିତ ତାଙ୍କର ଯେଉଁଭଳି ଭାବରେ ଗୋଟେ କନଫ୍ଲିକ୍ଟ ତିଆରି ହେଲା, ସେଇ ପ୍ରସଙ୍ଗରେ ବିଧାନସଭା ମାନେ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ଗୋଟେ ଉତ୍ତେଜନା ଅଛି। ଖାଲି ସମ୍ବଲପୁରରେ ସୀମିତ ନାହିଁ, ସାରା ଓଡ଼ିଶାରେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି ଏ ପ୍ରସଙ୍ଗରେ। ପୋଲିସ ବିରୁଦ୍ଧରେ ତାଙ୍କର ଯେଉଁ ଆଚରଣ ଥିଲା ସେଦିନ ଆମେ ଦେଖିଛନ୍ତି ସମସ୍ତେ, ସେଥିନେଇକି ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସାମ୍ନାକୁ ଆସିଲା ପୋଲିସକି ପ୍ରୋଟେକ୍ସନ ଦେବା ପାଇଁ, ବିରୋଧୀ ଦଳକୁ ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରିବା ପାଇଁ।
ହଁ ହଁ,
ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ତିକ୍ତତା ବୃଦ୍ଧି କରିବାରେ ସେ କଥାଟି ସହାୟକ ହେଲା। ଆମେ ସବୁବେଳେ ଲକ୍ଷ୍ୟ କରିଛନ୍ତି ଗୋଟେ ସାଧାରଣ ମଣିଷର ମନୋଭାବ ତା ଆଚରଣରେ ପରିବର୍ତ୍ତିତ ହୁଏ। ସବୁବେଳେ ଗୋଟେ ସାଧାରଣ ମଣିଷର ମନୋଭାବ ଯାହା ଥାଏ ତା ଆଚରଣ ହିଁ ପ୍ରଦର୍ଶିତ ହୋଇଥାଏ।
ଓକେ,
ତେଣୁ ଆଜି ଯେଉଁ ଉପର ସ୍ତରରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସର୍ବୋଚ୍ଚ ନେତା କହିଲେ ଚଳିବ, ଭାରତୀୟ ଯେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ପୋଲିସ ଭିତରେ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ଯେଉଁ ବିରୋଧ ଭାବ ପ୍ରକାଶ ପାଇଛି, ସେ ପ୍ରକାର ମନୋଭାବ କେବଳ ଆଉ ସେଇ ରାଜନୀତି ନେତା ଭିତରେ ନାହିଁ, ସିଏ ବର୍ତ୍ତମାନ ସମଗ୍ର ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ କ୍ୟାଡର ଭିତରେ ଖେଳିଯାଇଛି ଯେ ପୋଲିସ ଆମର ଶତ୍ରୁ। ଦଳ ତ ଶତ୍ରୁ ଥିଲା, ରହିବ, ବିରୋଧୀ ଦଳ ହିସାବରେ ରହିବା ଉଚିତ ମଧ୍ୟ, କିନ୍ତୁ ପୋଲିସ ଆମର ଶତ୍ରୁ। ତେଣୁ ଏ ପ୍ରକାର ଯେତେବେଳେ ମନୋଭାବ ରହିବ ସେତେବେଳେ ଉଗ୍ରତା। ଦେଖନ୍ତୁ, ଗୋଟେ ରାଜନୈତିକ ଦଳର ନେତା ଯେତେବେଳେ ଡାକରା ଦିଅନ୍ତି କୌଣସି ପ୍ରଦର୍ଶନ ପାଇଁ, ପ୍ରତିବାଦ ପାଇଁ, ସେତେବେଳେ ହୁଏତ ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ମନରେ ଭାବିଥାଇପାରନ୍ତି, କିନ୍ତୁ ବାସ୍ତବିକ ସ୍ଥିତି କିଛି ଅଲଗା ହେଇଥାଇପାରେ।
ହଁ,
କାରଣ ସେତେବେଳେ କ'ଣ ହେବ କହିହେବ ନାହିଁ। ସିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି ହେଇଛି ଏ କଥା ହେଲେ ଆମେ କହିପାରିବା ନାହିଁ, ନ ଦେଇକି ମଧ୍ୟ କର୍ମ, ମୁଁ ଯେଉଁ କଥା କହିଲି ମନୋଭାବ ବେଳେବେଳେ ଆଚରଣରେ ପ୍ରଦର୍ଶିତ ହୁଏ, ସେଭଳି ମଧ୍ୟ ହେଇଥାଇପାରେ ଯେ ଗୋଟେ ରାଗ ହେଇଛି, ଗୋଟେ ଅଭିମାନ ହେଇଛି, ଗୋଟେ ପୋଲିସର ବ୍ୟବହାର ନେଇକରି, ପୋଲିସର ଆଚରଣ ନେଇକରି କ୍ଷୋଭ ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ, ସେଥିପାଇଁ ସେମାନେ ପୋଲିସକୁ ଟାର୍ଗେଟ କରିଛନ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ପୋଲିସ ମଧ୍ୟ କାହା ଦ୍ୱାରା ନିୟନ୍ତ୍ରିତ, ପୋଲିସର ନିଜସ୍ୱ କିଛି ନାହିଁ। ଆପଣ ଓଡ଼ିଶା କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଅଛନ୍ତି ସେ କଥା କୁହନ୍ତୁ, ପୋଲିସ ଗୋଟେ ବିଭାଗ ଦ୍ୱାରା ନିୟନ୍ତ୍ରିତ, ବିଭାଗର ଅନେକ ଅଧିକାରୀ ଅଛନ୍ତି, ନେତା ଅଛନ୍ତି, ସଚିବ ଅଛନ୍ତି, ବିଭିନ୍ନ କଥା ଅଛି। ତେଣୁ ଯେଉଁମାନେ ପୋଲିସ ଶାନ୍ତି ଶୃଙ୍ଖଳା ରଖିବାର ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଉଗ୍ରତା ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ, ରହିବା ଉଚିତ ମଧ୍ୟ ନୁହେଁ।
ଓକେ, ହଁ,
କାହିଁକିନା ଆ ଦ୍ୱାରା ଆଇନ ଶୃଙ୍ଖଳା ଥମିବା ପରିବର୍ତ୍ତେ ବ୍ୟାପିବ।
ନିଶ୍ଚୟ
ଏ କଥାକୁ ଧ୍ୟାନରେ ରଖିବା ଉଚିତ ହେବ। ସେଦିନର ଘଟଣା ସ୍ପଷ୍ଟ ଭାବରେ ଆମେ କହୁଛନ୍ତି, ମୁଁ ଦୁଇଟା କଥା କହିଛି ଯେ ଦୁଇଟି ବିପରୀତ ଧର୍ମୀ ଚିତ୍ର ଆମ ସାମ୍ନାକୁ ଆସିଛି ଭିଜୁଆଲ ମାଧ୍ୟମରେ। ପୋଲିସ ପକ୍ଷରୁ ଆକ୍ରମଣ ଅମାନୁଷିକତା ଭାବେ ହେଇଛି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଯେଉଁ ଶୋଭାଯାତ୍ରା କୁହାଯାଉଥିଲା, ପ୍ରତିବାଦ କୁହାଯାଉଥିଲା, ତା ମଧ୍ୟ ଉଲ୍ଲଂଘନ କରାଯାଇଛି। ଇଏ ଶାନ୍ତିପୂର୍ଣ୍ଣ ନୁହଁ, ଉଗ୍ରତା ପ୍ରଦର୍ଶନ ଥିଲା। ତେଣୁ ଉଗ୍ରତା ଭାବ ଆଉ ପୋଲିସର ଅମାନୁଷିକ ବ୍ୟବହାର ବା ଆକ୍ରମଣ, ଇଏ ଦୁଇଟି କିଏ ପ୍ରଥମେ କରିଛି? ପୋଲିସ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଇକି ତାର ଅମାନୁଷିକ ବ୍ୟବହାର କରିଛି, ଆକ୍ରମଣ କରିଛି ବା କାର୍ଯ୍ୟାନୁଷ୍ଠାନ ନେଇଛି, ସେଇଟା ପ୍ରଥମ, ନା ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସର ଲାଠିଚାର୍ଜ ପରେ ଏ କଥା କରିଛନ୍ତି, ଇଏ ପ୍ରମାଣିତ ହେବାର ଆବଶ୍ୟକତା ଅଛି।
ରୂପ ଦେଖେ। ନିଶ୍ଚୟ ଭାବରେ ଯିବି ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ। ବାସ୍ତବରେ ଏ ଦିଗ ସାମ୍ନାକୁ ଆସିବା ଉଚିତ, ବାସ୍ତବରେ ଜଣାପଡ଼ିବ କିଏ ଦାୟୀ ହେଉଛି ଏଥିପାଇଁ।
ନାଇଁ, ମୁଁ ବିଭୂତି ଭାଇ ଯେଉଁ କଥା କହିଲେ ଅତ୍ୟନ୍ତ ନିରପେକ୍ଷ କଥା କହିଲେ, କିନ୍ତୁ ଓଡ଼ିଶାରେ ପୋଲିସ ଏବଂ ସରକାର ନିରପେକ୍ଷତାର ନାହାନ୍ତି। ସରକାର ବିରୁଦ୍ଧରେ କିଛି କୁହାଯିବ ନାହିଁ, କହିଲେ ସରକାର ଶୁଣିବେ ନାହିଁ। ସେଥିପାଇଁ ସରକାରଙ୍କର ମୁଖିଆ ସେଦିନ ରାଜ୍ୟ ଛାଡ଼ିଦେବେ, ସରକାରଙ୍କୁ ଚଲାଉଥିବା ଶୁଣୁଥିବା ଲୋକ ଏକଥା କରିବେ। କାଲି ଆନ୍ଦୋଳନ କେତେବେଳେ ହେଲା? ଆପଣ ବିଭୂତି ଭାଇ ବି ଭିଜୁଆଲ ଦେଖିଛନ୍ତି, ଆପଣମାନେ ଦେଖିଛନ୍ତି। ଆନ୍ଦୋଳନ କେତେବେଳେ ହେଲା? ଆନ୍ଦୋଳନ ରାଲି କେତେବେଳେ ହେଲା? ଦିନ 11:30 ବେଳେ ଅନନ୍ତ ନାରାୟଣ ଜେନା କହିଲେ ବିଜେପି ଲୋକମାନେ ଉଗ୍ର ହେଇଗଲେଣି। ଆନ୍ଦୋଳନ ବାହାରି ନାହିଁ ରାଲି।
ଓକେ
ଅନନ୍ତ ନାରାୟଣ ଜେନାଙ୍କର ମୁଁ ବି ଶୁଣୁଥିଲି, ନିଜେ ଶୁଣିଛି ଯେ ସେମାନେ ସବୁ ମିଛରେ କହୁଛନ୍ତି, ଇଏ କରୁଛନ୍ତି, ସେ ଉଗ୍ର ହେଇଗଲେଣି। ଉଗ୍ର ହବାର ନ ଜମା ରାଲି ବାହାରିନି।
ଓକେ
ତାମାନେ ପିଲା ପେଟରେ ନାହିଁ, ଏକୋଇଶିଆ କଲେଣି, ତେଣୁ ପ୍ରାୟୋଜିତ ନାହିଁ। ଏ କଥା ସିଏ କହିବେ, ଆମେ କହିବୁନି।
ଓକେ
ଦ୍ୱିତୀୟ କଥା ହେଉଛି ଯେ ଆମେ କଲେ ଏଇ କଥା, ପୋଲିସ ଉପରୁ ବିଶ୍ୱାସ କାହିଁକି ତୁଟିଲା? ପୋଲିସର ସର୍ଭିସ ରିଭଲଭରରେ ନବ ଦାସର ମୃତ୍ୟୁ ହେଇନାହିଁ, ବିଜୁ ଜନତା ଦଳ ମନା କରୁନି ନା ହେଇନି, ଆମେ କରୁଛୁ କହୁନି, ସ୍ପଷ୍ଟ କହୁ। ତା ଏକ ମାନେ ମାସେ ପଡ଼ିଲାଣି, ତାର ତଦନ୍ତ ହଉନାହିଁ, ତଦନ୍ତର ପ୍ରକ୍ରିୟାକୁ ବଢୁନାହିଁ, ସେ ବାବଦରେ ପାଟି ଖୋଲୁନାହିଁ, ଆଇନ ଶୃଙ୍ଖଳା କୁଆଡ଼େ କୁଆଡ଼େ ଗଲାଣି ତାକୁ ବି ଦେଖୁନାହିଁ।
ହୁଁ ହୁଁ ଓକେ, ଟିକେ ଅଟକେ, ମୁଁ ଖାଲି ଅପୂର୍ବ ପାଖକୁ ଯିବାକୁ ଚାହିଁବି।
ତେଣୁ ଏଠି ଯୋଉ
ଯୋଉଟା ଆପଣ କହିଲେ କି ଆପଣ ରାଲି ଆରମ୍ଭ ହୋଇନି, କିନ୍ତୁ ବିଜେଡିର ନେତାମାନେ କହିବା ଆରମ୍ଭ କରିଦେଲେଣି କି ସେମାନେ ଉଗ୍ର ରୂପ ନେଇ ସାରିଲେଣି ବିଜେପିର ଯୁବ ମୋର୍ଚ୍ଚା ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଅପୂର୍ବା।
ମାନେ କାଲିର କଥା ନଥିଲା, ସେଟା ହଉଛି ଭାରତୀୟ ଜନତା ପାର୍ଟିର ଗୋଟେ ମାନସିକତା ହେଇଗଲାଣି ହିଂସା। ସେ
ଓକେ,
ସେଇଟା 11ଟା ବେଳୁ ପ୍ରକାଶିତ ହେଲା, ସେଇଟା ଦିନ 11ଟା ବେଳୁ ପ୍ରକାଶିତ ହେଲା ତ।
ହିଂସାକୁ ଭଲ ପାଉଛନ୍ତି ସେମାନେ। ନାଇଁ, ଆପଣ କାହିଁକି ସେଇଟା ଭାରତୀୟ ଜନତା ପାର୍ଟିର କିଛି ଦିନରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ବିରୋଧୀ ଦଳର ନେତା ଯିଏକି ଗୋଟେ ଲେଡି ଉପରକୁ ଆଟାକ୍ କରୁଛନ୍ତି,
ଠିକ ହେ।
ବିରୋଧୀ ଦଳର ନେତା ପୋଲିସ, ମୁଁ ଟିକେ ଖାଲି ଏଇଠି କନଫରେନ୍ସ ଦେବି,
ସେ ଶୁଣନ୍ତୁ ଶୁଣନ୍ତୁ, ନା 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 କହିବାକୁ
ଓକେ, ହଁ,
ବିରୋଧୀ ଦଳର ନେତା ପୋଲିସ ଉପରକୁ, ପୋଲିସ ତା ତଣ୍ଟିଟାକୁ ଚିପିବ, ନବ ଦାସକୁ ମାଇଲା, ତମେ ମୁଖ୍ୟମନ୍ତ୍ରୀ କିଛି କହୁନି।
ତାହେଲେ କି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ନବ ଦାସକୁ ଦିବାଲୋକରେ ମାଇଲା, ମୁଖ୍ୟମନ୍ତ୍ରୀ କିଛି
okay
ଯେତେବେଳେ ଭାରତୀୟ ବିରୋଧୀ ଦଳ ନେତାର ଜଣେ
କହୁନି, ଆଉ ବିରୋଧୀ ଦଳ ନେତା ତଣ୍ଟିକି ଚିପିବ, ସେ ଛାଡ଼ିଦବ ଫୁଲହାର ପକାଇକି।
okay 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 okay
ମହିଳାଙ୍କୁ physical assault କରୁଛନ୍ତି, ମହିଳାଙ୍କୁ ଆଟାକ୍
ହଁ, କରୁନାହାନ୍ତି କାହିଁକି?
okay
କରୁଛନ୍ତି, ତ ସେ ନିଶ୍ଚିନ୍ତ
ମମତା ମେହେର ଠାରୁ ଆରମ୍ଭ କରି ପିପିଲି ବନ୍ଦ ଲମ୍ବିଛି ତ,
okay okay,
ପ୍ରତିବାଦ କରିବେ।
ତାଲିକା ଲମ୍ବିଛି,
ठीक है,
ଆଣ୍ଡ ଭାରତୀୟ ଜନତା ଗୋଟେ ଅଛି ପ୍ରକୃତି ନୈବ ମୁଚ୍ୟତେ, ସେମାନଙ୍କର ମୋଟିଭ ହିଁ ସେୟା, ସେମାନେ ହିଂସାକୁ ହିଁ ଭଲ ପାଆନ୍ତି।
ବିଜେପି ବାଲା କରୁଛନ୍ତି ବୋଲି। ହଁ,
ଆପଣ ଯଦି ଏକ୍ସାମ୍ପଲ ଦେଖିବେ, ଗୋଟେ ଲିଞ୍ଚିଂ ଭିକ୍ଟିମ ଯୋଉମାନେ ଆମର ଝାଡ଼ଖଣ୍ଡରେ, ସେମାନେ ଯେତେବେଳେ ବେଲରେ ଆସିଲେ ତାଙ୍କୁ ଜଣେ ୟୁନିୟନ ମିନିଷ୍ଟର ସମସ୍ତଙ୍କ ସାମ୍ନାରେ ଫୁଲମାଳ ପକେଇ ଆକ୍ସେପ୍ଟ କଲେ। ଉତ୍ତରପ୍ରଦେଶରେ ସେମିତି ଯେତେବେଳେ ଦଙ୍ଗାର, ଉତ୍ତରପ୍ରଦେଶରେ ଦଙ୍ଗାର ତ ସେଇଟା ଉତ୍ତରପ୍ରଦେଶରେ ଦଙ୍ଗାରୁ ଯୋଉମାନେ ବେଲ ହେଇକି ଆସିଲେ ତାଙ୍କୁ ଭାରତୀୟ
ତୁମେ ଓଡିଶା କଥା କୁହ, ଓଡିଶା ପରିପ୍ରେକ୍ଷୀରେ କୁହ, ସରକାର କରୁଛ ଓଡିଶା ପରିପ୍ରେକ୍ଷୀରେ କୁହ, ଓଡିଶାର
ठीक है,
ଜନତା ପାର୍ଟିର ଜଣେ, ତ ଭାରତୀୟ ଜନତା ପାର୍ଟିର ସେମାନେ ଭାରତୀୟ ଜନତା ପାର୍ଟିର ମାନସିକତାଟା ହଉଛି ସେଇଆ।
ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟାକୁ କୁହ। ଲିଞ୍ଚିଂ ଫିଞ୍ଚିଂ କଣ କଥା କହୁଛ? ଆଉ ମମିତା ମେହେରର ଖଣ୍ଡ ଖଣ୍ଡ କୁକୁଡ଼ା ଭଳିଆ ପଡିଲ ତା ଆଡକୁ,
ଭାରତୀୟ ଜନତା ପାର୍ଟିର ମାନସିକତା ହଉଛି ସେଇଆ। ତ ସେ ବର୍ତ୍ତମାନ ଚାହୁଁଛନ୍ତି ଆମେ ହିଂସା କରିକି ଲୋକଙ୍କ ଭୋଟ ନେବାକୁ ଚେଷ୍ଟା କରିବୁ, କିନ୍ତୁ ଓଡ଼ିଶାରେ କେବେ ବି ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଭୋଟକୁ ପାଛିଆରେ ପୁରାଇ ଘରେ ରଖୁନା, ଲୋକ ମରନ୍ତୁ, ଅସୁବିଧା କଣ ହେଲା?
ଓଡ଼ିଶାକୁ ଏଠି କେହି ନାହିଁ, ଏଠି ଆମକୁ ଭୋଟ ଦରକାର ନାହିଁ, କିନ୍ତୁ ଆମର ସୁରକ୍ଷା।
ଓକେ
ଓଡ଼ିଶା ମାଟିରେ, ଜଗନ୍ନାଥଙ୍କ ମାଟିରେ ସବୁଠୁ ହଉଛି ଅହିଂସା କିପରି ରହିବ, ଶାନ୍ତି ବଜାୟ ରହିବ, ସବୁବେଳେ ସେ ଚେଷ୍ଟା କରିବା ଦରକାର।
ତା ନା କାହିଁକି ନଉଛ, ତାକୁ ଅଧର୍ମ କରାଉଛ?
ସବୁବେଳେ ସେ ଚେଷ୍ଟା କରେ, ସବୁବେଳେ ଚେଷ୍ଟା ସେଇଆ ହିଁ ରଖିଛି ଭାରତୀୟ ଜନତା ପାର୍ଟି।
ଜଗନ୍ନାଥଙ୍କ ନାଁ କାହିଁକି ନଉଛି ବିଜୁ ଜନତା ଦଳ? ମୁଁ ବୁଝିପାରୁନି, ଜଗନ୍ନାଥକୁ ନଷ୍ଟ କରିଦିଅ।
ଭାରତୀୟ ଜନତା ପାର୍ଟି ସବୁବେଳେ ହିଂସାରେ ବିଶ୍ୱାସ ରଖିଛି, ଯୋଉଟା କି ବିଜୁ ଜନତା ଦଳ କେବେ ରଖି ନାହିଁ।
ଓକେ, ଯିବି ମନୋରଞ୍ଜନ ଦାସ ପାଖକୁ। ବାସ୍ତବରେ ଯୋଉ ବିଷୟ ଆମେ ପ୍ରଥମରୁ ଆଲୋଚନା କରୁଛେ, ଦାୟୀ କିଏ, ଯୋଉ କଥା ବିଭୂତି ଭୂଷଣ କର କହିଲେ କି ପୋଲିସ ଆଟାକ୍ କଲା ବୋଲି ବିଜେପି ତାର ପ୍ରତିକ୍ରିୟା ଦେଖେଇଲା ନା ବିଜେପି ଆଟାକ୍ କଲା ବୋଲି ପୋଲିସ ତାର ପ୍ରତିକ୍ରିୟା ଦେଖେଇଲା, ୟାର ଗୋଟେ ଚିତ୍ର ସାମ୍ନାକୁ ଆସିବା ଦରକାର। ଭାବୁଛନ୍ତି ଆସିପାରିବ ସେ ରିପୋର୍ଟ?
ଦେଖନ୍ତୁ, ଆମେ ଗୋଟିଏ ଜିନିଷ ଦେଖିଲେ ଯେଉଁଟା ପବିତ୍ର ବାବୁ କହୁଥିଲେ ଯେ ଛାତ୍ର କଂଗ୍ରେସ ପିଲା ଆନ୍ଦୋଳନ କରୁଥିଲେ, ତାଙ୍କୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ।
ହଁ,
ଇଏ ଥିଲା ସରକାରଙ୍କର, ପୋଲିସର ଆଭିମୁଖ୍ୟ ଥିଲା, ସରକାରଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଥିଲା ଯେ ଏମାନେ ଆକୁ ଲମ୍ବା ଟୁର୍ ପର୍ଯ୍ୟନ୍ତ କାହିଁକି ଆନ୍ଦୋଳନକୁ ଚଲେଇଛନ୍ତି, ଆକୁ କାହିଁ ବନ୍ଦ କରୁନାହାନ୍ତି? ସରକାର ଦେଇସାରିଲେଣି, ଦଳ ତରଫରୁ କ୍ଲାରିଫିକେସନ ଦିଆହେଉଛି। ତେଣୁ ପିଲା ଯେତେବେଳେ ଆନ୍ଦୋଳନ କରୁଛନ୍ତି ବାଡ଼େଇକିରି ଇଏ କରିଦେଲେ ସାବାଡ଼ ହେଇଯିବେ, ଏଇ ତ ଇଣ୍ଟେନସନ ଏଇଆ ଥିଲା। ତେଣୁ ଅଫିସରେ ଏବଂ ଯିଏ ମଧ୍ୟ ଦେଇଥିଲେ ତାକୁ ଯେତେବେଳେ ବାରମ୍ବାର ତା ପଛରେ ଯେତେବେଳେ ଚାଲିଲା, ଧାରଣା ଦିଆଗଲା ଏବଂ ତା ପାଇଁ ପ୍ରତିବାଦ କରାଗଲା, ସେ ସେଠୁ ଅନ୍ୟମାନେ ବି କହିଲେ ଯେ ଏଇଟା କରିବା ଠିକ୍ ନଥିଲା, ତାଙ୍କ ଅଫିସ ଭିତରକୁ ପଶିକି ପିଲାଙ୍କୁ ଏମିତିଆ ନିର୍ମମ ଭାବରେ ପ୍ରହାର କରିବା ପାଇଁ। ଘଟଣା ବର୍ତ୍ତମାନ ହେଉଛି, ବିଜେପି କାଲି ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ କରୁଛି, ସେଠି କ'ଣ ହେଉଛି? ସେଠି ଆଇନ ଶୃଙ୍ଖଳା ଦାୟିତ୍ୱ କାହାର ଅଛି?
ଓକେ,
ଦିଲ୍ଲୀ ପୋଲିସର, within the control of union government.
ହଁ, ନିଶ୍ଚୟ ଭାବରେ, ହଁ
ସେଠି କିନ୍ତୁ ଆନ୍ଦୋଳନ ବ୍ୟାରିକେଡ୍ ଭଙ୍ଗା ହେଉଛି, ପାଣି ସ୍ପ୍ରେ ହେଉଛି, ଲାଠି ମାଡ଼ ହେଉଛି, ଏ ପ୍ରତିବାଦର ସ୍ୱରରେ ଏସବୁ ଜିନିଷ ହେଉଛି।
ହଁ, ଓକେ
ସେଠି ଆମେ କାହାକୁ ଦାୟୀ କରିବା? ଉଗ୍ର ଧାରଣ କରେ କେତେବେଳେ? ବ୍ୟବସ୍ଥା ଚକ୍ରରେ ସମସ୍ତେ ଚାହାନ୍ତି ମୋ ଫଟୋ ଉଠିବ, ଆମ ଦଳ ଆଗକୁ ଯିବ, ଦଳ ଗୋଟେ ସ୍ପିରିଟେଡଲି କାମ କରିବ। ନାଇଁ କହିଲେ ହବ ନାହିଁ, this is the forum.
Okay,
ତେଣୁ ଏସବୁ ଜିନିଷ କରିବା ପାଇଁ ହେଲେ,
ତାର ତ ଆପଣଙ୍କ ଜାଣିଶୁଣି କରାହେଇଛି ତାର ତ।
ନାଇଁ, ମୁଁ ଜାଣି ଶୁଣି କହୁନି, କିନ୍ତୁ ପରିସ୍ଥିତି ହେଇଯାଏ ସେଇଆ।
ଓକେ ଓକେ
କିଛି ଲୋକ ଥାଆନ୍ତି ଡେଇଁବା ପାଇଁ ବ୍ୟାରିକେଡ୍, କିଏ ଡେଇଁଲା, କିଏ ଆଗକୁ ଆସିଲା।
ଓକେ,
ପୋଲିସ ମଧ୍ୟ ଗୁଡ଼ାଏ ବ୍ୟାରିକେଡ୍ 1, 2, 3 କରିଥାଏ।
ହଁ ହଁ,
1 ବ୍ୟାରିକେଡ୍ ପର୍ଯ୍ୟନ୍ତ ଆଲାଉ କରନ୍ତି, ତାଙ୍କର ମଧ୍ୟ କାଲି ସେୟା ହେଇଛି।
ଓକେ,
2 ବ୍ୟାରିକେଡ୍ରେ ସେମାନେ ଅଟକା ଅଟକି କରନ୍ତି। ଥାର୍ଡ ବ୍ୟାରିକେଡ୍ ବେଳକୁ କ'ଣ ହୁଏ, ଯୋଉଟା ଲାଷ୍ଟ ବ୍ୟାରିକେଡ୍ ଯୋଉଟା ଟପିଲା ପରେ ପୋଲିସର ଆକ୍ଚୁଆଲି ସେଠି ହବା କଥା ଟିୟର ସେଲ୍ ଫାୟାରିଂ ହବା କଥା, ପାଣି ମାଡ଼ ହବା କଥା, ତାପରେ ଲାଠିଚାର୍ଜ ହବା କଥା।
ହଁ, ପାଣି ସ୍ପ୍ରେ କରା, ହଁ, ଓକେ,
କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସରକାର ଯେଉଁ କଥା କହୁଥିଲେ, କଂଗ୍ରେସ କଥା କହୁଥିଲେ, ମୁଁ ତାକୁ ବି ମାନେ ଆଉଥରେ ଇଏ କରୁଛି ଯେ ଏମାନେ ବିରୋଧୀ ଯେଉଁ କଥା କହୁଛନ୍ତି ଅନନ୍ତ ଜେନାଙ୍କ କଥା, ଯେ ଏମାନଙ୍କର ରକ୍ତମୁଖା ହେଇଗଲେଣି, ଏମାନେ ଉଗ୍ର ରୂପ ଧାରଣ କରିଗଲେଣି, ଯୋଉଟା ହଁ ହାଉସରେ ହେଉଛି, ବାହାରେ ହେଉଛି।
ହଁ ହଁ, କିନ୍ତୁ ରାଲି ଆରମ୍ଭ ହେଇନି। ଓକେ
ତେଣୁ ଆଙ୍କୁ ଆସିଲା ମାନେ ଯଦି ଏମାନେ ଉଗ୍ର ରୂପ ଧାରଣ କରନ୍ତି ତାହେଲେ ଆମେ ବାଡ଼େଇବା। ପୋଲିସ ଗୋଟେ ସିଦ୍ଧାନ୍ତ ନେଇଯାଇଥାଇପାରେ ପାରେ, ଏଇଥିପାଇଁ କହୁଛି କାହିଁ ବାଡ଼େଇବାର ସାଙ୍ଗେ ସାଙ୍ଗେ କିଛି ନଥିଲା।
ଓକେ,
ଏବଂ ଯେଉଁ ପୋଲିସ ଅଫିସର ଖବରକାଗଜରେ ଯାହା ବାହାରିଛି, ଯେଉଁ ପୋଲିସ ଅଫିସର ଏସିପି ଭିତରକୁ ପଶିଗଲେ, ଭଟକିନା ଜଣଙ୍କୁ ଧରିକି ଆଗ ଆଟାକ୍ କଲେ ଏବଂ ତାଙ୍କୁ ମାଡ଼ ହେଲା ପରେ ପିଲା କର୍ମୀ ବାଡ଼େଇଛନ୍ତି, ବାଡ଼େଇଲା ପରେ ପୋଲିସ ଉଗ୍ର ହେଇଛି ତାଙ୍କୁ ରକ୍ଷା କରିବାକୁ ଯାଇକି, ଏବଂ ତୁ ତୁ ମେ ମେ ସେଇଠୁ ଷ୍ଟାର୍ଟ ହେଇଛି।
ହଁ, ଓକେ, ତାର ପୋଲିସର ହ୍ୟାଣ୍ଡେଲ ଠିକ ନଥିଲା।
ଏକଦମ କହିବି, ଆଗରୁ ସେଇଭଳିଆ ଅଫିସରକୁ ମୁଁ ଦେଖିବାକୁ ପାଉନାହିଁ।
ଓକେ
ସେ ତାକୁ ଦାୟିତ୍ୱର ସହ ବହନ କରିବା ଦରକାର। ସରକାର ମଧ୍ୟ ତାଙ୍କ ଆଭିମୁଖ୍ୟରେ ସ୍ପଷ୍ଟ ହେବା ଦରକାର ଯେ ଇଏ ଉଗ୍ର ରୂପ କାହିଁକି ହେଉଛି।
ଓକେ, ପୋଲିସ ଚାହିଁଥିଲେ ଏତେ ବାଟ ଆଗକୁ ଯାଇନଥାନ୍ତା ବି।
ଏବଂ ତାଙ୍କର ତ ବହୁତ ଜିନିଷରେ ସାମଞ୍ଜସ୍ୟ ରହିଛି ଦୁଇଟା ସରକାର ଭିତରେ, ଦୁଇଟା ଦଳ ଭିତରେ। ଇଏ କାର୍ଯ୍ୟକ୍ରମ କରିବା ପୂର୍ବରୁ ସେମାନେ ବୁଝିବା ଦରକାର ଯେ ଆମେ ଏଠି କରୁଛୁ, କାଲି ଆଉ ଜିନିଷ ମଧ୍ୟ ପ୍ୟାଚଅପ୍ ହେଇପାରେ।
ଅପୂର୍ବା, ଭାବୁନାହାନ୍ତି ପୋଲିସର କୋଉଠି କିଛି ଭୁଲ ରହିଗଲା କି ଯାହାଫଳରେ ଏମିତି ଗୋଟେ ଉଗ୍ର ରୂପ ନେଲା ଘଟଣାକୁ?
କେବେ ବି ନୁହଁ। ପୋଲିସର ଆମେ କହିବାନି ଯେ ପୋଲିସର ଭୁଲ ରହିଗଲା ବୋଲି। ଯେତେବେଳେ ସେମାନଙ୍କ ଉପରକୁ ଆଟାକ୍ କରା, ସେମାନେ କ'ଣ, ଆମେ ବିଧାନସଭାର ଗାରିମା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଯେତେବେଳେ ସେମାନେ ବିଧାନସଭା ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ଯଦି ସେଠି ଯାଇକି କୋଉ ଜନପ୍ରତିନିଧିକୁ ଆଟାକ୍ କରିବେ, ଦେନ୍ ସେଥିପାଇଁ ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯୋଉଠିକି ପୋଲିସ ସେତେବେଳେ ସେମାନଙ୍କୁ ଅଟକିବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେମାନେ ଢେଲା ମାରିଥିଲେ, ପାଣି ପାଉଚ ମାରିଥିଲେ, ଅଣ୍ଡା ମାରିଥିଲେ, ସେତେବେଳେ ପୋଲିସ ଯାଇକି ତାଙ୍କୁ ଅଟକିବାକୁ ଚେଷ୍ଟା କରିକି ସେଠି ତାଙ୍କ ଭିତରେ ସେଠି ଏଠି ବିଜୁ ଜନତା କାହିଁ?
ସେଟା କଣ ବିଜୁ ଜନତା ଦଳର କ୍ୟାମେରା ଦେଖୁଥିଲା? ସେଇଟା ବିଜୁ ଜନତା ଦଳର କ୍ୟାମେରା ଦେଖୁଥିଲା?
ସେଠି ତ ସିସିଟିଭି ସେଠି ତ ସିସିଟିଭି, ସେଠି ସିସିଟିଭି ଇଏ ତ ଅଛି।
ଟିୟର ଗ୍ୟାସ୍ କୁଆଡ଼େ ଗଲା? ପୋଲିସର ମୁଖପାତ୍ର କାହିଁକି ବିଜୁ ଜନତା ଦଳ ହଉଛି? ପୋଲିସର ମୁଖପାତ୍ର କାହିଁକି ବିଜୁ ଜନତା ଦଳ ହଉଛି?
କୌଣସି ସେଠି
ଏ ଗୋଟେ ପ୍ରଶ୍ନ।
ଟିକେ ଟିକେ,
ଦ୍ୱିତୀୟ କଥା ହଉଛି,
ସେଠି କେବେ ବି
ହଁ,
ଟିୟର ଗ୍ୟାସ୍ କୁଆଡ଼େ ହେଲା, ପାଣି ମାଡ଼ କୁଆଡ଼େ ହେଲା? ପୋଲିସ ତ ମାରିବାଟା ଦେଖାଉଛି। ବିଜୁ ଭାରତୀୟ ଜନତା ପାର୍ଟି କୋଉଦିନ ପୋଲିସ କି ମାରିବା ଦେଖାଉଛି କି କୋଉଠି କି?
ତାହେଲେ ଆପଣ କହୁ
କୋଉଟା ଦେଖାଉନି।
ତାହେଲେ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ଯେ ପ୍ରୟୋଜନ ଯଦି ନଥିଲା,
ପୋଲିସ କି ବାଡ଼େଇଲା କି? ଆଜି ବି ଆପଣଙ୍କ ପାଖରେ ରିପୋର୍ଟ ଅଛି, ମୁଁ ଖାଲି କହିଦିଏ, ଆଜି ବି ରିପୋର୍ଟ ଅଛି କି କୋଉ ପୋଲିସ ଇଞ୍ଜର୍ଡ ହେଇଛି? କିଛି ରିପୋର୍ଟ ନାହିଁ। ଆମେ ନିଜେ ଦେଖିଛୁ କୋଉ କୋଉ ପୋଲିସ।
22 ଜଣ ହସ୍ପିଟାଲ, 2 ଜଣଙ୍କୁ କଟକ ଟ୍ରାନ୍ସଫର କରାଯାଇଛି।
ମୁଁ କହିସାରେ, 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ 11ଟା ପୂର୍ବରୁ ପ୍ରାୟୋଜିତ ଠିକା ନେଇଥିଲା ବିଜୁ ଜନତା ଦଳର 5-7ଟା ଏମଏଲଏ ଠିକା ନେଇଥିଲେ, ଭୁବନେଶ୍ୱରରେ ଆନ୍ଦୋଳନ କରେଇଦେବନି।
ଆପଣ ଜାଣିନାହାନ୍ତି ଯଦି ଚାଲିକି ଦେଖିପାରନ୍ତି।
ସେଥିପାଇଁ କାଲି ସୁଲତା ଦେବ କହିଛନ୍ତି, ଅନନ୍ତ ନାରାୟଣ ଜେନା କହିଛନ୍ତି, ତାଙ୍କ ନାଁ ନେଇ ମୁଁ କହୁଛି, 11ଟା ବେଳକୁ ସେ କହୁଛନ୍ତି ଆମ ରାଲି ବାହାରି ନାହିଁ, ସେ କହିବି ଉଗ୍ର ରୂପ ନେଲା। ତାମାନେ ଏମାନେ ସେଟିଂ କରିଥିଲେ, ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ମଞ୍ଚରେ ଭାଷଣ ଆରମ୍ଭ ହେଇଗଲା, ଯେମିତି କାଲି ପ୍ରାୟୋଜିତ କରିଥିଲେ ଯେ ଏମାନଙ୍କୁ।
ତାହେଲେ ନାଇଁ, ଏମାନେ ପ୍ରାୟୋଜିତ କରିକି ଆପଣଙ୍କ ଭାରତୀୟ ଜନତା ପାର୍ଟି ହାତରେ, ଭାରତୀୟ ଜନତା ପାର୍ଟି ହାତରେ ଅଣ୍ଡା ପଠେଇଥିଲା କି?
ତେଣୁ ଆପଣ ଚିନ୍ତା କରନ୍ତୁ, ଆଜି ବି ପୋଲିସ ନିରପେକ୍ଷ କି? ଯଦି ତୁମେ ତଦନ୍ତ କରି କାଲି ରାତି ଗୋଟାକରେ ପିଲାଙ୍କୁ ପଠାଇ ଦେଇପାରିଲ କୋର୍ଟକୁ, ତ ଭାରତୀୟ ଜନତା ପାର୍ଟିର ଏଫଆଇଆର ଟା କପି 24 ଘଣ୍ଟା ପରେ ବି ଏବେ କାହିଁକି ଏଫଆଇଆର କପି ଦଉନି ପୋଲିସ? କଣ ପାଇଁ ଆବଶ୍ୟକତା? କଣ ତାଙ୍କର ନିରପେକ୍ଷତା? କୋଉଠି ନା କୋଉଠି ନିର୍ଦ୍ଦେଶ କଣ ପାଇଁ? ପୋଲିସ ମୁଖ୍ୟ ଅଧିକାରୀ ଓଡ଼ିଶାର କହିଲେ ଜଗନ୍ନାଥ ଭରସା ନବ ଦାସ କେସରେ କୋଉଠି ପ୍ରେସରାଇଜ ହେଲେ? କୋଉ ନା ବିଜୁ ଜନତା ଦଳ କୋଉ ଏ କଥାକୁ କହିବା ଆରମ୍ଭ କରୁ।
ଓକେ, Apurba, okay okay okay, Apurba,
ଦେଖନ୍ତୁ, ଯେତେବେଳେ ସେ କହୁଛନ୍ତି ନବ ଦାସଙ୍କ ଘଟଣା, ସେଟା ବହୁତ ଅଲଗା ଘଟଣା, ମାନେ ଅଲଗା ମୁଁ କହିବିନି, ମୁଁ ଆଇନ ଶୃଙ୍ଖଳା, ଆଇନ ଶୃଙ୍ଖଳା, ଜଗନ୍ନାଥଙ୍କ ଭରସା ନୁହଁ କି, ଜଗନ୍ନାଥଙ୍କ ଭରସା ନୁହଁ କି ସେ ଜଗନ୍ନାଥଙ୍କ ଉପରେ ତଦନ୍ତ ଜଗନ୍ନାଥଙ୍କ ଉପରେ ଛାଡିଛନ୍ତି, ତଦନ୍ତ ସେମାନେ କରୁଛନ୍ତି, ତଦନ୍ତ ପାଇଁ ସମୟ ଦରକାର, ଯୋଉଠିକି ସେମାନେ
କିଛି ନାହିଁ, ନବ ଦାସ କଥାକୁ ଆରମ୍ଭ ଅଲଗା କୋଉଠି ହେଲା? ଆରେ ଆଇନ ଶୃଙ୍ଖଳା ତ ବଲି, ତମର ଆଇନ ଶୃଙ୍ଖଳା ନାହିଁ ବୋଲି ତ ନବ ଦାସକୁ ମାଇଲ ନା। କହିଲେ ମୁଁ କିଛି କରିପାରିବି 11 ଦିନ ପରେ ଜଗନ୍ନାଥ ଭରସା, ତଦନ୍ତ କଥା ନୁହଁ।
ତଦନ୍ତ ନ ହେଲା ଯାଏଁ ସେମାନେ ତ କୌଣସି ମାନେ କନକ୍ଲୁଜନରେ ପହଞ୍ଚି ପାରିବେନି ନା।
ଆରେ ବାବୁ ଅପୂର୍ବା, ତୁମେ ଜାଣି ରଖ, ଜଣେ କ୍ୟାବିନେଟ ମନ୍ତ୍ରୀ ମଲାର 9 ଦିନ ପରେ ମୁଖ୍ୟ ନିର୍ଦ୍ଦେଶକ କହୁଛନ୍ତି ଜଗନ୍ନାଥ ଭରସା, ନିଜେ ଯାଇନାହାନ୍ତି, କନେଷ୍ଟବଳ ଦ୍ୱାରା ତଦନ୍ତ କରୁଛନ୍ତି।
ତ ସେଥିପାଇଁ କ୍ୟାବିନେଟ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିଠୁ ଅଧିକ କଷ୍ଟ ବିଜୁ ଜନତା ଦଳର ଅଛି।
ଓକେ ଓକେ
ବିଜୁ ଜନତା ଦଳର ସେ ଥିଲେ ଜଣେ ମନ୍ତ୍ରୀ, ନେତା, ସେ ତ କିନ୍ତୁ ମୁଁ ପୋଲିସ କଥା,
ବିଜୁ ଜନତା ଦଳ ପୋଲିସ କି? ବିଜୁ ଜନତା ଦଳ ପୋଲିସ କି?
ଓକେ
ଆପଣ ପୋଲିସ କଥା ଯେତେବେଳେ କହୁଛନ୍ତି, ତାର ତଦନ୍ତ ତ ଚାଲିଛି ନା।
ତଦନ୍ତ କିଏ କରିବ?
ଏଫବିଆଇ କୁ କାହିଁକି ମନ୍ତ୍ରୀ କରିବ?
ମନ୍ତ୍ରୀ କରିବ?
ଆମେ ତ ସେଥିପାଇଁ ଏଫବିଆଇ କୁ ତ ସେଥିପାଇଁ ତ ଦାୟିତ୍ୱ ଦିଆଯାଇଛି ନା।
ବିଜୁ ଜନତା ଦଳ କରିବ ନା ପୋଲିସ କରିବ? ପୋଲିସ ଅଧିକାରୀ କୋଉଦିନ କହିଲା କଥା?
ଆପଣ ଦେଖୁଛନ୍ତି, ଆପଣ
ଆରେ ଆପଣ
ଯିବେ ବିଭୂତି କର, ଆପଣଙ୍କ ବିଭୂତି
ଯେମିତି, ଆପଣ ମୁଁ ଗୋଟେ
କହୁଛନ୍ତି
କର ଟିକେ।
କଥା କହିବାକୁ ଚାହୁଁଛି, ଗୋଟେ ସେକେଣ୍ଡ, ଯିଏ ଯୋଉ ରଙ୍ଗର ଚଷମା ପିନ୍ଧିବ ତାଙ୍କୁ ସେଇ ରଙ୍ଗ ଦେଖାଯିବ
ହଁ ଅପୂର୍ବା, ହଁ
ହଁ ତମେ ନେଳି ନାଗିଛି ଖସି ପଡିବ, ବ୍ୟସ୍ତ କାହିଁ ହଉଛ?
ବାହାରର। ସେମିତି ଭାରତୀୟ ଜନତା ପାର୍ଟି ନିଜେ ସିବିଆଇ ଇଡି କେ ନିଜ ଅଧୀନରେ ରଖି କାମ କରୁଛନ୍ତି।
ନେଳି ଚଷମା ନାଗିଛି ଖସି ପଡିବ।
ତ ସେଥିପାଇଁ ଲାଗୁଛି ଯେ ଓଡିଶା ସରକାର ମଧ୍ୟ ପୋଲିସକୁ ନିଜ ହାତରେ, ନା କେବେ ବି ନୁହଁ, ଓଡିଶା ସରକାର ପୋଲିସକୁ ନିଜ ଦାୟିତ୍ୱ ନେବାକୁ ଦେଇଛନ୍ତି।
ହଁ ଦେଇଛନ୍ତି 24 ଘଣ୍ଟା ପରେ।
ଆମେ
ଆଚ୍ଛା ଅପୂର୍ବା, ଗୋଟିଏ କ୍ୱେଶ୍ଚନ ମାତ୍ର, ସମସ୍ତେ ଏଠି ବସିଛନ୍ତି, ନା ଅପୂର୍ବା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଏଫଆଇଆର କପି କେତେ ସମୟରେ ଦେବା କଥା?
ଓଡିଶାରେ କିପରି ଶାନ୍ତି ବଜାୟ ରଖିବ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ।
ମୋ ସରକାର କହିଛି, 5T ସରକାର କହିଛି, କାହିଁକି 24 ଘଣ୍ଟା ନୁହଁ 28 ଘଣ୍ଟା ପରେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ରାଷ୍ଟ୍ରୀୟ ଦଳକୁ ଏଫଆଇଆର କପି ପୋଲିସ ଦଉନାହିଁ? ତା ମାନେ ତମେ ନିରପେକ୍ଷ କି ଅନିରପେକ୍ଷ କୁହ ନା ଦବ ନାହିଁ ବୋଲି ତମ ସରକାର ନିର୍ଦ୍ଦେଶ କରିଛି। ମୋ ସରକାର ନୁହଁ, ମୁଁ ସରକାର କହିଛି। କୁହ ଏଇ କଥାଟା କୁହ, ତାପରେ କହିବ ଯିଏ ଦେଖା କରିବାକୁ ଯିବ ସେ ପିଲାକୁ ତାକୁ ଭିତରେ ପୁରେଇବା।
ଯିବେ ବିଭୂତି କର, ବିଭୂତି କର।
ତାମାନେ କଣ?
ଓକେ
21 ଜଣ ଆରେଷ୍ଟ କଲ, ରାତିକି ଫରୱାର୍ଡ କରୁଛ 45 ଜଣ, ଯିଏ ଦେଖା କରିବା ଗଲା ତାକୁ ପୁରାଇ ବିଦା କଲ। ତାମାନେ ତମେ ସାର୍ଟିଫିକେଟ ନେବାକୁ ବଇଛ, ଆମେ ଏତେ ଲୋକ ଫରୱାର୍ଡ କଲୁ, ତମେ ଚାକିରି ବଞ୍ଚେଇବାକୁ ବଇଛ ପାଣ୍ଡିଆନଙ୍କ ପାଖରେ ଯେ ଆମେ ଆନ୍ଦୋଳନ କରେଇଦେବୁ।
ବିଭୂତି କର, ବିଭୂତି କର ଟିକେ।
ସିସିଟିଭି ଫୁଟେଜ ବି ଅଛି, ସିସିଟିଭି ଫୁଟେଜ ୱାଇଜ ସବୁ କାମ ହଉଛି।
ସିସିଟିଭି ଫୁଟେଜ ତମେ କେବେ ଦେଖନି ମ, ଫୁଟେଜ ଦେଖୁଥିଲେ 11ଟା ବେଳକୁ କୁହନ୍ତ ନା ଆନ୍ଦୋଳନ ଉଗ୍ର ରୂପ ନେଲା।
ଆପଣ ସିସିଟିଭି ଫୁଟେଜ ଆପଣ ଦେଖନ୍ତୁ, ସେଇଠି ଯେତେବେଳେ
ଓକେ ଓକେ ଓକେ
ଆରେ ବାବୁ, ତୁମେ କହୁନା, ମୁଁ କହୁଛି କି?
ସମସ୍ତେ ହେଇନଥିଲେ, ବଟ୍ ପରବର୍ତ୍ତୀ ସ୍ତରରେ ସିସିଟିଭି ଫୁଟେଜ ୱାଇଜ ସେମାନଙ୍କୁ
ମୁଁ କହୁନାହିଁ। ତମର ସିସିଟିଭି ଉପରେ ଯଦି ଦଖଲ ଅଛି, ତମର ବା ଅହଙ୍କାର ଏତେ ବଢି ଯାଇଛି, ତମେ କିଛି କଥା ଶୁଣନି, 11ଟା ବେଳକୁ କହୁଛ ଉଗ୍ର ରୂପ ନେଲା।
ଓକେ ବିଭୂତି କର ଟିକେ ଫେରି। ମନୋରଞ୍ଜନ ଦାସ, ବାସ୍ତବରେ ଏଇ ଯେଉଁ କୁହାଯାଉଛି ଯେଉଁ ତଦନ୍ତ ଯେଉଁ ହିସାବରେ ଯେଉଁ ଘଟଣା ଘଟିଗଲା ମଙ୍ଗଳବାର ଦିନ, ତାକୁ ନେଇ ଯଦିଓ ପୋଲିସ ଠିକରେ ତଦନ୍ତ କରୁନାହିଁ ବୋଲି ବିଜେପି ଅଭିଯୋଗ କରୁଛି କି ଏଫଆଇଆର କପି ମିଳିନାହିଁ, ବାସ୍ତବରେ ତଦନ୍ତକୁ ନେଇକି ଆପଣ କେମିତି ଦେଖୁଛନ୍ତି ବାସ୍ତବରେ ମନୋରଞ୍ଜନ ଦାସ?
କେଉଁ ତଦନ୍ତ? ନବ ଦାସଙ୍କ କଥା ଉପରେ?
ମଙ୍ଗଳବାର ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ପବିତ୍ର ମୋହନ ଦାସକୁ ଏପର୍ଯ୍ୟନ୍ତ ଏଫଆଇଆର କପି ମିଳିଲାନି, ଯିଏ ଯାଉଛି ତାକୁ ଆରେଷ୍ଟ କରାଯାଉଛି।
ନାଇଁ, ସେଠି କ'ଣ ହୁଏ ମୁଁ ଆହୁରି କହିଦେଉଛି। ଆମର ସେପ୍ଟେମ୍ବର 6 2011 ମସିହା କଥା କହୁଛି।
ହଁ
ଆମର ଯେତେବେଳେ ଗଣ୍ଡଗୋଳ ମଧ୍ୟ ହେଇଥିଲା, ସେ ଗଣ୍ଡଗୋଳ ପୋଲିସ ସାଙ୍ଗେ ଯେତେବେଳେ ଉଗ୍ର ରୂପ ହେଇଥିଲା, ତାପରେ ଯେଉଁ ଏଫଆଇଆର କିଛି ଲୋକ ସେଠି 24-25 ଜଣ ଆରେଷ୍ଟ ହେଲେ।
ହଁ
ପୋଲିସ ପୁଣି ଫାଇଣ୍ଡ ଆଉଟ୍ କଲା, ଏଡ଼େ ଏଡ଼େ ଫଟୋ ସବୁ ଥାନାରେ ବି ଦେଖିଛନ୍ତି, ମରା ହେଇଥିଲା, ଖବରକାଗଜରେ ବି ବାହାରିଲା। ପୋଲିସ ଚାଲିଲା ସେଠିରେ ପୁରା ଗିରଫ କରିବା ପାଇଁ, ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ବି ହେଲା ଏବଂ ଗିରଫ ମଧ୍ୟ ହେଲେ।
ହଁ
ତାପରେ ଆମ ଆଡ଼ୁ ଆମେ ନେଲୁ, ଷ୍ଟେପ୍ ନେଲୁ ଯେ ତାଙ୍କୁ କାହିଁକି ଅଯଥାରେ ଅନ୍ୟ ଲୋକ ଗୁଡ଼ାଙ୍କୁ ଗିରଫ କରାଯାଉଛି, କେତେ ଦୂର ଚାଲିବ, ଯଦି ଏଇଆ ଚାଲେ ତାହେଲେ ବ୍ୟବସ୍ଥା କ'ଣ ହେବ। ଏଇଟା ଗୋଟେ ଅଲ୍ ଅଫ୍ ଏ ସଡନ୍ ଏଠି ଏମିତି ଗୋଟେ ଭଲ ସଭା ସମିତିରୁ ଜିନିଷଟା ବଢ଼ିଯାଇଛି, ଗୋଟେ ଆକ୍ରୋଶମୂଳକ ରାଗ ଉଠିଯାଇଛି, ଯେଉଁ କଂଗ୍ରେସ କର୍ମୀଙ୍କ ଉପରେ ଅତ୍ୟାଚାର କରାହେଉଛି ସେଇଟା ତାକୁ ବନ୍ଦ କରାଯାଉ। ଏବଂ ଆସ୍ତେ ଆସ୍ତେ ମଧ୍ୟ ଡିଜିଙ୍କୁ ଅଫିସ ଘେରାଉ ହେଲା, ଡିଜି ଜାଣିଲେ, ତାପରେ ସେ କଥାକୁ
ହୁଁ ହୁଁ ନାଇଁ, ତଦନ୍ତ ହଉଛି ଠିକରେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଇଏ ଗୋଟେ କଥା ହେଲାଣି କ'ଣ, ଇଏ ଗୋଟିଏ ରାଜନୈତିକ ଟସଲ ହେଇଗଲାଣି, ତା ଦେହରେ ପ୍ରଶାସନ ଶିକାର ହେଉଛି।
ହଁ ଓକେ ଓକେ
ଇଏ ରାଜନୈତିକ ଟସଲ, ଆପଣ ଯେଉଁ ବିରୋଧୀ ଯେଉଁ ହାଉସ୍ ଭିତରେ କହୁଛନ୍ତି, ହାଉସ୍ ବାହାରେ କହୁଛନ୍ତି, ଇଏ ରାଜନୈତିକ ଟସଲରେ ଇଏ ପ୍ରଶାସନ ହିଁ ବଳି ପଡ଼ିବ ସବୁବେଳେ, ଏବଂ ଏ ଅଫିସର ହିଁ ହେବେ, କର୍ମୀ ହେବେ।
ହଁ ଓକେ
ଗୋଟେ ଟାଇମ୍ରେ ହେଇଥିଲା ସେଇ ଯେଉଁ ଅନନ୍ତ ନାରାୟଣ ଜେନାଙ୍କର ଯେତେବେଳେ ସେକ୍ସ କଥା ଉଠିଥିଲା, ଆପଣ ଦେଖିବେ ବିଜେପି ଆସିଲା ରାସ୍ତାରେ ଭୁବନେଶ୍ୱର ବନ୍ଦ ଡାକିଲା, ବିଜେଡି କର୍ମୀବାଲା ଆସିଲେ ରାସ୍ତାରେ ଗଣ୍ଡଗୋଳ କରିବା ପାଇଁ ବାହାରିଲେ, ମାଷ୍ଟରାଣୀ ଛକ, ରାଜମହଲ ଛକ, ତାଙ୍କ ଅଫିସ ସାମ୍ନାରେ ମଧ୍ୟ ହେଲା।
ହୁଁ ହୁଁ ଓକେ
ଇଏ ହେଉଛି ରାଜନୈତିକ ଟସଲ, କାରଣ ଆଙ୍କୁ ଦବେଇବାକୁ ପଡ଼ିବ କଳେ ବଳେ କୌଶଳେ, ଏବଂ ତାପରେ ମଧ୍ୟ ସେ ଦବିଲା କଥା।
ତାହେଲେ ପ୍ରଶାସନକୁ ସୁଯୋଗ ମିଳୁନାହିଁ ତଦନ୍ତ ପାଇଁ।
ନାଇଁ, ପ୍ରଶାସନକୁ ନାଇଁ, ପ୍ରଶାସନ କୌଣସି ନା କୌଣସି ଜାଗାରେ ସେମାନେ କଣ୍ଟ୍ରୋଲ ବାଇ, ମୁଁ କହିଲି ଆପଣଙ୍କୁ ଦିଲ୍ଲୀ କଥା ବି କହୁଥିଲି, ସେ ପ୍ରଶାସନ କୋଉଠି କାହା ଦ୍ୱାରା କଣ୍ଟ୍ରୋଲ ହେଉଛି?
ଓକେ ତାହେଲେ ଆମେ ସ୍ପଷ୍ଟ କେମିତି ଦାୟୀ କାହାକୁ ଜାଣିବା, କିଏ ବାସ୍ତବରେ ଏଇ ଘଟଣା ପାଇଁ ଦାୟୀ ବୋଲି?
ଦାୟୀ ନିଶ୍ଚିତ ଭାବରେ ପରିସ୍ଥିତି ଦାୟୀ।
ଓକେ
ଗୋଟିଏ ଘଟଣା ଘଟିଛି, ସେ ଘଟଣାକୁ ଚପେଇ ଦେବା ପାଇଁ ଯତ୍ପରନାସ୍ତି ଚେଷ୍ଟା ହେବ। ମମିତା ମେହର କେସରେ ଯାହା କହୁଛନ୍ତି ତା ପାଇଁ ହେଉଥିଲା।
ପବିତ୍ର ମୋହନ ଦାସ, ପରିସ୍ଥିତି ଦାୟୀ କରିବା ଆମେ।
ପରିସ୍ଥିତି କି ମନୁଆ ଭାଇ ଯୋଉ କଥା କହୁଛନ୍ତି ଅଧା ଢୋକି ପକଉଛନ୍ତି, ପରିସ୍ଥିତି କାହିଁ ଦାୟୀ ହବ?
ଓକେ
ଇଏ ହେଉଛି ମୋ ସରକାର, ମୁଁ ସରକାରର ଅହଙ୍କାରର ଦାୟୀ।
ଓକେ
ସରକାର କହିଲା କିଛି କରେଇ ଦେବି ନାହିଁ, ତେଣୁ ଏଠି ଠିକା ଦେଲା, 5-10ଟା ତାଙ୍କର ନେତା ରହି ପ୍ରାୟୋଜିତ ଭାବରେ ଅଣ୍ଡା ଠାରୁ ପେଟ୍ରୋଲ, ଆମେ ତ କାଲିଠୁ କହୁଛୁ ସେ ପେଟ୍ରୋଲ ଢାଳୁଥିବା ପିଲାର ଫଟୋଚିତ୍ର ଅଛି, ତାକୁ ତଦନ୍ତ କରି ବାହାର କର। ତମ ପୋଲିସ ଏତେ କାଢୁଆ ପୋଲିସଟା କାହିଁ ବାହାର କରୁନାହିଁ?
ନାଇଁ, ଏଇଟାରେ କିନ୍ତୁ ମୁଁ ସହମତ ହେବିନି ସୁଧାଂଶୁ।
ନାଇଁ, ମୁଁ
ଗୋଟେ ମବ୍ ଭିତରେ ଗୋଟେ ବାହାର ପିଲା ଲୋକ ଆସିକିରି ପେଟ୍ରୋଲ
ହଁ
ଆମେ ତ
ଡିଜେଲ ଧରିକି ବା ଅଣ୍ଡା ନେଇକି ଆସିକି
ସେଟା କାହିଁ ଆରେଷ୍ଟ କରିପାରୁନା? ତାକୁ ନବ ଦାସକୁ ଦିନରେ ମାରୁଛ, ତାକୁ ଘୋଡ଼େଇକି ରଖିଛ
କେବେ କେହି ସାହସ କରିବେନି ଜୀବନକୁ ବାଜି ଲଗେଇକି ସେ ଆସି ତା ଭିତରେ କାମ କରିବା ପାଇଁ।
ନା? ତେଣୁ
ଯିଏ ବି କରିଥାଏ ତା ଘଟଣା ନିନ୍ଦନୀୟ ହେବ ଏବଂ ତାକୁ ମଧ୍ୟ ଖୋଜିକି ବାହାର
ହଁ
ନାଇଁ, ମୁଁ ସେଇ କଥା
କରିବା ତା ସେ ଯେଉଁ ଦାବି କରୁଛନ୍ତି ଆମେ ବି କହିବା ଦରକାର
ଓକେ
ଆମେ ଏଇ କଥା ନାଇଁ
ଏ ମବ୍ ଭିତରେ। କାରଣ ଆମେ ନବ ଦାସ କଥା କହୁଛେ, ଆଇନ ଶୃଙ୍ଖଳା କଥା କହୁଛେ।
ହଁ
ବର୍ତ୍ତମାନ ଏଠୁ ମାରୁ ମାରୁ କାଲି ପୋଲିସ ଆମର ଯେଉଁ ପିଲା ଗୁଡ଼ାଙ୍କୁ 15ଟା ପୋଲିସ ବାଡ଼ଉଥିଲେ, ସେ ପିଲା ଯଦି ମରିଥାନ୍ତା।
ନାଇଁ
ଏପର୍ଯ୍ୟନ୍ତ ଗୋଟେ ପିଲାର ହାତ ଫ୍ରାକ୍ଚର ଏଠୁ ବାହାରି ଯାଇଛି ଟୋଟାଲି, ଗୋଟେ ଝିଅର, ସେ ବାହା ବି ହେଇପାରିବନି ବର୍ତ୍ତମାନ,
ହଁ
ନାଇଁ
ଏଭଳିଆ ଅବସ୍ଥା ହେଲାଣି। ତେଣୁ କିଏ ତା ପାଇଁ ଦାୟୀ ରହୁଛି?
ଏବେ ବି ଦେବଗଡ଼ର
ମୁଁ ସେଥିପାଇଁ କହିଲି ପରିସ୍ଥିତି ଦାୟୀ ରହୁଛି।
ଓକେ
ନାଇଁ ନାଇଁ, ମୁଁ ମନୁଆ ଭାଇ କହୁଛି, ଦେବଗଡ଼ର ସଭାପତି ବର୍ତ୍ତମାନ ସୁଦ୍ଧା ତାର ନୋଜାଲ ବ୍ଲିଡିଂ ହେଉଛି, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାକୁ ଷ୍ଟ୍ରେଚରରୁ ଓହ୍ଲେଇ ଦେଲେନି।
ଏମାନେ ବୁଝିବା ଦରକାର କରିବା ପୂର୍ବରୁ, ପୋଲିସ ହଉ କି ଇଏ ହଉ,
ଓକେ ଅପୂର୍ବା,
ତେଣୁ ପୋଲିସ କିନ୍ତୁ ଆଇସିୟୁରେ ରହିକି।
ଦାୟୀ ଜଣାପଡ଼ିବ କି ଏଥିପାଇଁ ଘଟଣା ପାଇଁ, ଯେଉଁ ଘଟଣା ଘଟିଲା ମଙ୍ଗଳବାର ଦିନ?
ନିଶ୍ଚିନ୍ତ ଭାବରେ ଗୋଟେ କ୍ଲିୟର ପିକ୍ଚର ରହିଛି ଯେ ମୁଁ କହୁଛି ନା, ଗଣତନ୍ତ୍ରରେ ପ୍ରୋଟେଷ୍ଟ କରିବାର ନିଶ୍ଚିନ୍ତ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ହିଂସାତ୍ମକ ଆଚରଣ କରିବାର କାହାର ଅଧିକାର ନାହିଁ।
ହଁ
ଆପଣ ପ୍ରୋଟେଷ୍ଟ କରିଥାନ୍ତେ, ପ୍ରତିବାଦ କରିଥାନ୍ତେ, ଠିକ ଅଛି, କିନ୍ତୁ ସେମାନେ ଯୋଉ ହିଂସା ଘଟେଇଲେ ଏବଂ ଦାୟୀ ବହୁତ କ୍ଲିୟର ପିକ୍ଚର ଆପଣ ଦେଖନ୍ତୁ। ଯଦି ସେମାନେ ପ୍ରି ପ୍ଲାନ୍ ନାହାନ୍ତି, ଦେନ୍ ଏସବୁ ଜିନିଷ କୋଉଠୁ ଆସୁଛି?
ହଁ ହଁ
ସେମାନେ କାହିଁକି ଗାଡ଼ି, ଯେମିତି ସେ କହିଲେ ଯେ ଗୋଟେ ବାହାର ଲୋକ ପଶି ଗାଡ଼ି ଜାଳିବାକୁ ଚେଷ୍ଟା କରୁଛି, ଯେମିତିକି ବଡ଼ ଭାଇ କହିଲେ ମଧ୍ୟ, କିଏ କାହିଁକି ସାହସ କରିବ ଗୋଟେ ଏତେ ଗହଳି ଜାଗାରେ ବସି, ଯୋଉଠିକି ଏତେ ଗଣ୍ଡଗୋଳ ଚାଲିଛି, ସେଇ ଜାଗାରେ ଯାଇକି ଗାଡ଼ି ଜାଳିବାକୁ ଚେଷ୍ଟା କରିବ ନିଜ ଜୀବନକୁ ବାଜି ମାରିକି?
ହଁ ଓକେ, ସମୟ କମ ଅଛି। ଶ୍ରୀ ବିଭୂତି କର, ବାସ୍ତବରେ ଆମେ ଜାଣିପାରିବା ବାସ୍ତବରେ ଦାୟୀ କିଏ ଘଟଣା ପାଇଁ? ଯଦି ଆମେ ବାହାରେ ଚାଲିଛି, ବିଧାନସଭା ଭିତରେ ମଧ୍ୟ ପରସ୍ପର ଦୋଷ ଲୋଦା ହେଉଛି, ବାସ୍ତବରେ ଦାୟୀ କିଏ ଘଟଣା ପାଇଁ ଜଣାପଡ଼ିବ?
ଦାୟୀ କିଏ ଜାଣିବାକୁ ହେଲେ ଗୋଟେ ତଦନ୍ତର ଆବଶ୍ୟକତା ଅଛି।
ଓକେ
ନିରପେକ୍ଷ ତଦନ୍ତ ଯଦି କରାଯାଇପାରିବ ତାହେଲେ ଦାୟୀ କିଏ ତାହେଲେ ଧରା ପଡ଼ିବ।
ହଁ
ଇଏ ପରସ୍ପର ବିରୋଧୀ ଭିଜୁଆଲ ଯାହା ଆମେ ଦେଖୁଛେ ସେଥିରେ ବର୍ତ୍ତମାନ ଆମ ଆଖିରେ, ଜନସାଧାରଣଙ୍କ ଆଖିରେ ଆମେ ଦେଖୁଛେ ଉଭୟ ଦାୟୀ।
ହଁ ହଁ
କିଏ ପ୍ରଥମେ କାହାକୁ ଆକ୍ରମଣ କରିଛି ସେଇଟା ପ୍ରଥମ ହେଉଛି ପ୍ରସଙ୍ଗ। ଧରିବା ଉଚିତ କିଏ ପ୍ରଥମେ ଆକ୍ରମଣ କରିଛି, ଉଗ୍ରତା କାହାର ଆଚରଣରେ ପ୍ରଦର୍ଶିତ ହେଇଛି, ତାକୁ ଯଦି ଫାଇଣ୍ଡ ଆଉଟ୍ କରାଯାଇପାରିବ ତାହେଲେ ଦାୟୀ କିଏ ଆମେ ଧରିପାରିବା।
ଓକେ ନିଶ୍ଚୟ ଭାବରେ
ଏବଂ ଆମେ ନିର୍ବାଚନ ବର୍ଷ ହେଇଛି, ଏଇଟା ଆମେ 2024ରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ବର୍ଷରେ ଇଏ କେବଳ ଆରମ୍ଭ ମାତ୍ର, ଆହୁରି ଅନେକ ଉଗ୍ରତା ଆଚରଣରେ, ଉଚ୍ଚାରଣରେ, ଆଚରଣ ଆଉ ଉଚ୍ଚାରଣ ଉଭୟରେ ଅନେକ ଉଗ୍ରତା ଆମକୁ ଦେଖିବାକୁ ମିଳିବ।
ଦେଖିବାକୁ ମିଳିବ।
ହଁ
କିନ୍ତୁ ସେ ସମ୍ପର୍କରେ ଯଦି ଯତ୍ନବାନ ଆମେ ନ ହେବା, ଉଭୟ ରାଜନୈତିକ ଦଳ ଏବଂ ପ୍ରଶାସନ ମଧ୍ୟ, ତାହେଲେ ନିଶ୍ଚିତ ଭାବରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ଯେଉଁଥିରେ ଯେଭଳି ଭାବରେ ମନୁ ଭାଇ କହୁଥିଲେ, ମୁଁ ତାଙ୍କ ସହିତ ଏକମତ ହେବି ଯେ ହୁଏତ ଦଳର ଲଢ଼େଇ ଭିତରେ ପ୍ରଶାସନ କୋଉଠି ନା କୋଉଠି ବଳି ପଡ଼ୁଛି ଏବଂ ସେଇଭଳି ଦଳର ଲଢ଼େଇ ଭିତରେ ସାଧାରଣ ଲୋକ ମଧ୍ୟ ଶିକାର ହେଉଛନ୍ତି, ଅମାନୁଷିକ ଆଚରଣର ହଉ, ସେ ହିଂସାର ହଉ, ବା ତାଙ୍କ ପାଇଁ ଯେଉଁ କାଲି ଯେଉଁ ପିଲାଟି କଥା କହୁଥିଲେ ତାଙ୍କୁ ମାଡ଼ ହେଇଛି, ଯେଉଁ ହସ୍ପିଟାଲ ହେଇଛନ୍ତି, କାହାର ନାଜାଲ ବ୍ଲଡ ବ୍ଲିଡ଼ିଂ ଏବେ ବି ହେଉଛି, କାହାର ହାତ ଖସି ଯାଇଛି।
ପ୍ରଶାସନ ମଧ୍ୟ, ହଁ ହଁ ପ୍ରଶାସନ, ହଁ ନିଶ୍ଚୟ ଭାବରେ, ହଁ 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 ହଁ
ସେ ମୂଲ୍ୟବାନ ଜୀବନଟା ଚାଲିଯିବ ନା କେତେ ଲୋକଙ୍କର।
ତେଣୁ ସାଧାରଣ ଲୋକ ଆଉ ପ୍ରଶାସନ ଉଭୟ ବଳି ପଡ଼ିବେ ଦଳୀୟ ଆକ୍ରୋଶ ମନୋଭାବ ଭିତରେ। ତେଣୁ ସଂଯମତାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ।
ନିର୍ବାଚନ ନିର୍ବାଚନରେ ଯିବ, ନିର୍ବାଚନକୁ ଆଖି ଆଗରେ ରଖିକିରି ଏଭଳି ଉଗ୍ରତାକୁ କେବେ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ତେଣୁ ଆଶା କରିବା କି ଏଭଳି ଘଟଣା ଆଗାମୀ ଦିନରେ ଯେମିତି ନ ଘଟୁ ବାସ୍ତବରେ।
ଏଥିପାଇଁ ଯତ୍ନବାନ ହେବା ଏବଂ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ବିଭୂତି କର, ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ଅପୂର୍ବା, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟକୁ ନେଇକି ଆମେ ଆଲୋଚନା କରୁଥିଲେ, ବାସ୍ତବରେ ମଙ୍ଗଳବାର ଯେଉଁ ଘଟଣା ଘଟିଲା ଲୋୟର ପିଏମଜିରେ, ବାସ୍ତବରେ ଦାୟୀ କିଏ? ତଥାପି ଆମେ ଆଶା କରିବା ଆଗାମୀ ସମୟରେ ଯେଭଳି ଏଭଳି ଘଟଣା ସାମ୍ନାକୁ ନ ଆସୁ, ପୋଲିସ ପାଖରେ ସବିଶେଷ ତଥ୍ୟ ରହୁ ଏବଂ ଏଭଳି ଘଟଣାକୁ ରୋକିବା ପାଇଁ ମଧ୍ୟ ସବିଶେଷ ପଦକ୍ଷେପ ମଧ୍ୟ ପୂର୍ବରୁ ନେବା ଅତ୍ୟନ୍ତ ଜରୁରୀ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।